ନମସ୍କାର। ବିହାର ବିଧାନସଭା ନିର୍ବାଚନ ପରେ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି ଏବଂ ବିଭିନ୍ନ ରାଷ୍ଟ୍ରୀୟ ଗଣମାଧ୍ୟମ ସଂସ୍ଥା ବର୍ତ୍ତମାନ ସମୟରେ ଏକ୍ଜିଟ୍ ପୋଲ୍ ବିଭିନ୍ନ ସଂସ୍ଥା ପକ୍ଷରୁ ସାମ୍ନାକୁ ଆସିଲାଣି। ଏ ଭିତରେ ବିହାରରେ କାଣ୍ଟେ କି ଟକ୍କର ମହାଗଠବନ୍ଧନ ଏବଂ ଏନ୍ଡିଏ ମଧ୍ୟରେ ହୋଇଛି ଏବଂ ବିଶେଷ କରି ବିହାରରେ ଇଏ ହେଉଛି ଏବିପି ସି ଭୋଟର 108ରୁ 131 ସେମାନେ ମହାଗଠବନ୍ଧନକୁ ଦେଉଛନ୍ତି, ଅର୍ଥାତ୍ ଜେଡିୟୁ ପ୍ଲସ୍ ଏବଂ ଏବିପି ସି ଭୋଟର ଯାହା ସୂଚନା ଦେଇଛି ଏନ୍ଡିଏ 104ରୁ 128 ଏବଂ ଏଲ୍ଜେପି ଆଣ୍ଡ ଅଦର୍ସ 4ରୁ 8। ଅର୍ଥାତ୍ ସ୍ପଷ୍ଟ ଭାବରେ ମହାଗଠବନ୍ଧନକୁ ସେମାନେ ଅଧିକ ଭୋଟ ବା ଅଧିକ ଆସନ ସେଠି ପାଇଥିବା ନେଇ ପୂର୍ବାନୁମାନ କରିଛନ୍ତି ବା ଏକ୍ଜିଟ୍ ପୋଲ୍ରେ ଯେଉଁ ବୁଥ୍ ବାହୁଡ଼ା ମତ ସେମାନେ ଦେଖାଇଛନ୍ତି। ତାପରେ ପରେ ଆସୁଛି ବର୍ତ୍ତମାନ ସମୟରେ ତିନି ଚାରୋଟି ସର୍ବେକ୍ଷଣ ସଂସ୍ଥାର ଯେଉଁ ଏକ୍ଜିଟ୍ ପୋଲ୍ ବିହାର ବିଧାନସଭା ନିର୍ବାଚନକୁ ନେଇ ରିପବ୍ଲିକ୍ ଟିଭି ମଧ୍ୟ ସାମ୍ନାକୁ ଆସିଲାଣି। ରିପବ୍ଲିକ୍ ଟିଭିର ସୂଚନା ମୁତାବକ ବା ଏକ୍ଜିଟ୍ ପୋଲ୍ ଯାହା ଆକଳନ କରାଯାଇଛି, 91ରୁ 117 ସେମାନେ ଦେଇଛନ୍ତି ଜେଡିୟୁ ବା ଏନ୍ଡିଏକୁ ଏବଂ ଆରଜେଡିକୁ 118ରୁ 138 ଦେଉଛନ୍ତି। ରିପବ୍ଲିକ୍ ଟିଭି 118ରୁ 138 ମହାଗଠବନ୍ଧନ, 91ରୁ 117 ସେମାନେ ଦେଇଛନ୍ତି ଏନ୍ଡିଏକୁ ଏବଂ ଦ୍ୱିତୀୟ ସ୍ଥାନରେ ଏନ୍ଡିଏକୁ ସେମାନେ ରଖିଛନ୍ତି। 5ରୁ 8 ଅନ୍ୟ ଏଲ୍ଜେପି ପ୍ଲସ୍ ଅନ୍ୟଙ୍କୁ ଦେଉଛନ୍ତି। ଅର୍ଥାତ୍ ମହାଗଠବନ୍ଧନ ଆଉ ଏନ୍ଡିଏ ମଧ୍ୟରେ ବିହାର ବିଧାନସଭା ନିର୍ବାଚନରେ କାଣ୍ଟେ କି ଟକ୍କର, କଡ଼ା ଟକ୍କର ହେଇଥିବା ଦେଖିବାକୁ ମିଳୁଛି। କିନ୍ତୁ ସବୁ ସଂସ୍ଥା ବା ସର୍ବେକ୍ଷଣ ସଂସ୍ଥା ସମସ୍ତଙ୍କର ଏକ୍ଜିଟ୍ ପୋଲ୍ ସିଧାସଳଖ ଭାବରେ ଆରଜେଡି ପ୍ଲସ୍ କଂଗ୍ରେସ ଏବଂ ମହାମେଣ୍ଟ ଯେଉଁ ଗଠବନ୍ଧନ ସେଠି ହୋଇଛି, ମହାଗଠବନ୍ଧନ, ତାକୁ ଏକ ନମ୍ବର ସ୍ଥାନ ରଖୁଛନ୍ତି। ଏବିପି ସି ଭୋଟର, ରିପବ୍ଲିକ୍ ପରେ ଆସୁଛି ଟାଇମ୍ସ ନାଉ। ଟାଇମ୍ସ ନାଉ ବି ସମାନ ଢଙ୍ଗରେ ଆରଜେଡି ପ୍ଲସ୍କୁ 120 ଦେଉଛି, ଜେଡିୟୁକୁ 116, ଏଲ୍ଜେପି ଆଣ୍ଡ ଅଦର୍ସକୁ 7 ସେମାନେ ଦେଉଛନ୍ତି। 116ଟି ଆସନ ଏନ୍ଡିଏକୁ ସେମାନେ ଦେଉଛନ୍ତି। ଇଏ ରିପବ୍ଲିକ୍ ଟିଭିର ଆପଣମାନେ ଦେଖୁଛନ୍ତି ଏକ୍ଜିଟ୍ ପୋଲ୍, ଯାହା ଆଜି ବିହାର ବିଧାନସଭା ନିର୍ବାଚନ ବା ତୃତୀୟ ପର୍ଯ୍ୟାୟ ସରିବା ପରେ ବିଭିନ୍ନ ସଂସ୍ଥାର ଯେଉଁ ବୁଥ୍ ବାହୁଡ଼ା ମତ ଲୋକଙ୍କ ପାଖରୁ ନିଆଯାଇଛି, ତାରି ଆଧାରରେ ଏକୁ ପ୍ରସ୍ତୁତ କରାଯାଇଛି। ଏବଂ ଭାରତୀୟ ନିର୍ବାଚନରେ ବହୁ ପ୍ରସଙ୍ଗ, ବହୁ କ୍ଷେତ୍ରରେ ଏକ୍ଜିଟ୍ ପୋଲ୍ ଅନେକ ସମୟରେ ଏକ୍ଜାକ୍ଟ ପୋଲ୍ରେ ପରିଣତ ହୋଇଛି ଏବଂ କିଛି ଆସନ ଏପଟ ସେପଟ ହେଇଛି। ଏ ହେଉଛି ଟାଇମ୍ସ ନାଉର 120, 116। 120 ହେଉଛି ଆରଜେଡିକୁ ସେମାନେ ଦେଉଛନ୍ତି ମହାଗଠବନ୍ଧନକୁ, ଏନ୍ଡିଏକୁ 116, ଏଲ୍ଜେପି ଆଣ୍ଡ ଅଦର୍ସକୁ 7ଟି ଦେଉଛନ୍ତି। ଏବଂ ତାପରେ ଟିଭି 9 ଆସୁଛି। ଟିଭି 9ର ଯାହା ଏକ୍ଜିଟ୍ ପୋଲ୍ ରହିଛି, ଏନ୍ଡିଏକୁ 110ରୁ 120 ଆସନ ସେମାନେ ଦେଉଛନ୍ତି ଏବଂ ଆରଜେଡି ବା ମହାଗଠବନ୍ଧନକୁ ସେମାନେ 115ରୁ 125 ଆସନ ଦେଉଛନ୍ତି ଏବଂ ଟିଭି 9 ବି ଆରଜେଡିକୁ ପ୍ରଥମ ସ୍ଥାନରେ ରଖୁଛି। ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା ଆସୁଛି ବିହାର ବିଧାନସଭା ନିର୍ବାଚନର ଏକ୍ଜିଟ୍ ପୋଲ୍। ସବୁ ରାଷ୍ଟ୍ରୀୟ ସର୍ବେକ୍ଷଣ ସଂସ୍ଥାର ଆସୁଛି ଏକ୍ଜିଟ୍ ପୋଲ୍ ବା ଯେଉଁ କୁହାଯାଉଛି ପୂର୍ବାନୁମାନ ବା ଭୋଟ ପରବର୍ତ୍ତୀ ସମୟରେ ବୁଥ୍ ବାହୁଡ଼ା ମତ। ଏ ପ୍ରସଙ୍ଗରେ ବଡ଼ ଆଲୋଚନା ଯେ ବିହାର ବିଧାନସଭା ନିର୍ବାଚନରେ ତେଜସ୍ୱୀ ଯାଦବଙ୍କର ପଲ୍ଲା ଏଥର ଭାରି ରହିଛି ନା ନୀତିଶ କୁମାରଙ୍କର? 2005 ମସିହାରୁ ଲଗାତାର ତିନୋଟି ନିର୍ବାଚନରେ ଜିତି ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନୀତିଶ କୁମାର ଏବଂ ତେଜସ୍ୱୀ ଯାଦବ ଯଦି ବା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ହୋଇଥିଲେ, କିନ୍ତୁ ମେଣ୍ଟରେ ସେମାନେ 2015ରେ ସରକାର ଗଠନ କଲେ। 2017ରେ ସେତେବେଳେ ପୁଣି ଥରେ ନିଜ ଘରକୁ ଫେରିଲେ ନୀତିଶ କୁମାର, ଅର୍ଥାତ୍ ଜେଡିୟୁ ମିଶିଲା ବିଜେପି ସହିତ ଏବଂ ଏନ୍ଡିଏ କ୍ଷମତାସୀନ ହେଲା ବିହାରରେ। କିନ୍ତୁ ଏଥରର ସ୍ଥିତି ବେଶ ଓଲଟା ରହିଛି। 243 ଆସନ ବିଶିଷ୍ଟ ବିହାର ବିଧାନସଭା ନିର୍ବାଚନ, ଇଏ ଟିଭି 9ର ମତ, ଯାହା ଟିଭି 9 କହୁଛି 110ରୁ 120 ଏନ୍ଡିଏ, ଅର୍ଥାତ୍ 115ରୁ 125 ପ୍ରଥମ ସ୍ଥାନରେ ଏମାନେ ମଧ୍ୟ ଆରଜେଡି ଏବଂ ମହାଗଠବନ୍ଧନକୁ ରଖିଛନ୍ତି। ସବୁ ସର୍ବେକ୍ଷଣ ସଂସ୍ଥା ବିଜେପି ଏବଂ ଜେଡିୟୁର ମେଣ୍ଟ ଏନ୍ଡିଏକୁ ଦ୍ୱିତୀୟ ସ୍ଥାନ ଦେଉଛନ୍ତି ଏବଂ ପ୍ରଥମ ସ୍ଥାନ ରଖୁଛନ୍ତି ମହାଗଠବନ୍ଧନକୁ। ଯାହା ଟ୍ରେଣ୍ଡ ରହିଥିଲା ବା ପ୍ରି ପୋଲ୍ ଆକଳନ କରାଯାଇଥିଲା, ଏକ୍ଜିଟ୍ ପୋଲ୍ରେ ତା ସମ୍ପୂର୍ଣ୍ଣ ଓଲଟା ଆସିଛି। ସେତେବେଳେ ଏନ୍ଡିଏ ଆଉ ଜେଡିୟୁ ଉଭୟଙ୍କ ମଧ୍ୟରେ ଯେଉଁ ମେଣ୍ଟ ରହିଛି, କେଉଁଠି ନା କେଉଁଠି ଏମାନେ ଦ୍ୱିତୀୟ ସ୍ଥାନକୁ ଆସୁଛନ୍ତି ଏବଂ ପ୍ରଥମ ସ୍ଥାନରେ ରହିଛି ମହାଗଠବନ୍ଧନ। ସବୁଠୁ ବଡ଼ କଥା, ଏଥର ବିହାର ବିଧାନସଭା ନିର୍ବାଚନରେ ଆରଜେଡିର ପ୍ରଚାର, କଂଗ୍ରେସ ଆଉ ବାମ ଦଳଙ୍କର ସାମିଲ ହେବା ଏବଂ ବିଶେଷ କରି ବିଜେପି ବିରୋଧରେ ସେମାନଙ୍କର ପ୍ରଚାର, ଏପଟେ ବିଜେପି ନୀତିଶ କୁମାରଙ୍କ ସହିତ ନିର୍ବାଚନ ଲଢ଼ିବା, ଏପଟେ ଏଲ୍ଜେପିରୁ ତେଜସ୍ୱୀ ଯାଦବଙ୍କର, ଏଲ୍ଜେପିରୁ ଚିରାଗ ପାସୱାନଙ୍କର ପ୍ରଚାର କେଉଁଠି ନା କେଉଁଠି ପ୍ରଭାବିତ କରିଥିବା ନେଇ ଯଥେଷ୍ଟ ଅନୁମାନ କରାଯାଉଛି। ଏବଂ ମହିଳା ଭୋଟର, ମୁସଲିମ ଭୋଟର, ଇଏ ଗୋଟେ ବଡ଼ ଫ୍ୟାକ୍ଟର ରହିଥିଲା, ଯାଦବ ସମ୍ପ୍ରଦାୟ, ଏ ସବୁକୁ ନେଇ ଆଜିର ଆଲୋଚନା ବିହାର ଏକ୍ଜିଟ୍ ପୋଲ୍। ଆମ ସହିତ ସସ୍ମିତ ପାତ୍ର ଅଛନ୍ତି, ରାଜ୍ୟସଭା ସାଂସଦ, ଅମିୟ ପାଣ୍ଡବ ଅଛନ୍ତି, କଂଗ୍ରେସର ମୁଖପାତ୍ର, ସରୋଜ ସାମଲ ଅଛନ୍ତି, ବିଜେପିର ପ୍ରବକ୍ତା। ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ନନ୍ଦିଘୋଷ ଟିଭିର ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଶ୍ରୀଯୁକ୍ତ ପାଣ୍ଡବ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ଇଏ ଗୋଟେ ବର୍ତ୍ତମାନ ସମୟରେ ବଡ଼ କଥା ସାମ୍ନାକୁ ଆସିଲାଣି, ବିହାର ଏକ୍ଜିଟ୍ ପୋଲ୍ରେ ଗୋଟେ କଥା ଯାହା ସବୁ ଏକ୍ଜିଟ୍ ପୋଲ୍ଙ୍କର ମତ, ତାହା ହେଲା ଯେ ମହାଗଠବନ୍ଧନ, ଯେଉଁଥିରେ ସ୍ପଷ୍ଟ ଭାବରେ ପ୍ରତୀୟମାନ ଦେଇଛନ୍ତି ସେମାନେ ଆରଜେଡି, କଂଗ୍ରେସ ଆଉ ବାମ ଦଳ, ତା ସହିତ ଅନ୍ୟାନ୍ୟ ଛୋଟ ଦଳ ମିଶି ଯେଉଁ ଗଠବନ୍ଧନ କରିଛନ୍ତି, 1 ନମ୍ବର ସ୍ଥାନରେ ତାକୁ ରଖିଛନ୍ତି ଏବଂ ଏନ୍ଡିଏ ଆଉ ଜେଡିୟୁ ଅର୍ଥାତ୍ ନୀତିଶ କୁମାରଙ୍କ ମେଣ୍ଟ ଯାହା ଥିଲା ତାଙ୍କୁ ସେମାନେ 2 ନମ୍ବର ସ୍ଥାନରେ ରଖୁଛନ୍ତି। ଇଏ ଏକ୍ଜିଟ୍ ପୋଲ୍ ସମସ୍ତଙ୍କର।
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ପ୍ରିଲିମିନାରୀ ଆକଳନ, ପ୍ରାଥମିକ ଜଷ୍ଟ ଆମେ ତାକୁ କହିଯାଇପାରିବା ଯେ ଇଏ ଗୋଟେ ଆକଳନ। କିନ୍ତୁ ମୋତେ ଲାଗୁଛି ଯେ ଏଇ ଯେଉଁ ଡିଫରେନ୍ସେସ୍ ଆମେ ଦେଖାଉଛେ, ଇଏ ବହୁତ ବଡ଼ ଗ୍ୟାପ୍ ହେବ। ଏବଂ ମୁଁ କମ୍ଫର୍ଟେବଲି ମୋର ଯାହା ଫିଡ଼ବ୍ୟାକ୍, ଆମେ ଯାହା ପର୍ସନାଲ୍ ଫିଡ଼ବ୍ୟାକ୍ ଅଛି ଯେ ମହାଗଠବନ୍ଧନ ପାଖାପାଖି 200 ସିଟ୍, ମାନେ 180 ପାଖାପାଖି ସିଟ୍ ନିଶ୍ଚିତ ଭାବରେ ପାଇବ। ଏବଂ ନୀତିଶ କୁମାର ବା ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନେ 50-60ଟା ସିଟ୍ ପାଇବା ମୁସ୍କିଲ ହେଇଯିବ। ଏବେ ଯେଉଁଟା କରାହେଉଛି ଯେ ଏଇଟା ତ ଗୋଟେ କ୍ଲିଅର ଇଣ୍ଡିକେସନ୍ ଯେ ସେମାନେ ଦେ ଆର୍ ଲ୍ୟାଗିଂ ବିହାଇଣ୍ଡ ଏବଂ ସେମାନେ ବ୍ୟାକଫୁଟ୍ରେ ଅଛନ୍ତି। କିନ୍ତୁ ଏଇଟା ମଧ୍ୟ ମୁଁ କହୁଛି ଯେ ଏଇଟା ଆପଣ ଦେଖିବେ 10 ତାରିଖ ଦିନ ଯେତେବେଳେ ରେଜଲ୍ଟ ଆସିବ, ଦି ଡିଫରେନ୍ସ ଗ୍ୟାପ୍ଟା ବହୁତ ୱାଇଡେନିଂ ହେବ, the shape and size will be more, ଆଉ କମ୍ଫର୍ଟେବଲି ବହୁତ ବିପୁଳ ଜନସମର୍ଥନ ମହାଗଠବନ୍ଧନ ପାଇକିରି ଏକଦମ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହେବ।
କିନ୍ତୁ ସବୁଠୁ ବଡ଼ ପ୍ରସଙ୍ଗ ଯାହା ବିହାର ବିଧାନସଭା ନିର୍ବାଚନରେ ଥିଲା ଏବଂ ଯେଉଁ ପ୍ରସଙ୍ଗରେ ଏଥର ନିର୍ବାଚନ ଲଢ଼ାଯାଇଥିଲା, 122 ହେଉଛି ମ୍ୟାଜିକ୍ ନମ୍ବର ଯଦି ଦେଖିବେ 243 ସଦସ୍ୟ ବିଶିଷ୍ଟ ବିହାର ବିଧାନସଭା ନିର୍ବାଚନରେ, ଯେଉଁଥିରୁ ପ୍ରାୟ ସମସ୍ତେ ଏକାଧିକ ମତ ରିପବ୍ଲିକ୍ ଟିଭି ହେଲା, ଏବିପି, ଟାଇମ୍ସ ନାଉ, ଜନ୍ କି ବାତ, ଟିଭି9, ଏମାନେ ସମସ୍ତେ କ୍ଲିଅର ମେଜରିଟି ଦେଇଛନ୍ତି ଆରଜେଡିକୁ ବା ମହାଗଠବନ୍ଧନକୁ। ରିପବ୍ଲିକ୍ ଟିଭି 91-17 ଦେଇଛି ଜେଡିୟୁ ଏବଂ ଏନ୍ଡିଏକୁ। ଏବିପି ସି ଭୋଟର ମଧ୍ୟ ଦେଇଛନ୍ତି 104ରୁ 128। ଏବିପି ଯଦି ବା ଉଭୟଙ୍କୁ ସମାନ ପରିମାଣରେ ଦେଇଛି, କିନ୍ତୁ ଏଇଠି ଅଧିକ ସେମାନେ 1 ନମ୍ବରରେ ରଖିଛନ୍ତି ଜେଡିୟୁକୁ, ଅର୍ଥାତ୍ 104ରୁ 128, 108ରୁ 131 ସେମାନେ ରଖିଛନ୍ତି। କିନ୍ତୁ ସ୍ପଷ୍ଟ ଭାବରେ ଯେଉଁ ବର୍ତ୍ତମାନ ସମୟରେ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସୁଛି, ଶ୍ରୀଯୁକ୍ତ ପାଣ୍ଡବ, ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ଏକ୍ଜିଟ୍ ପୋଲ୍ ଆସିଛି, ବିଶେଷ କରି ଇଏ ଏନ୍ଡିଏ ବା ନୀତିଶ କୁମାରଙ୍କ ବିରୋଧରେ ଜନମତ ବୋଲି?
100%, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଦେଖିବେ ଡେ ୱାନ୍ରୁ ଇଏ ଗୋଟେ ପୁରା ଏନ୍ଡିଏ ବ୍ୟାକଫୁଟ୍ରେ ଥିଲା। ନିର୍ବାଚନରେ ସେମାନଙ୍କ ପାଖରେ ମୁଦ୍ଦା ହିଁ ସେମାନେ କ'ଣ ରଖିପାରନ୍ତି। ଗୋଟେ ପଟେ ଗୋଟେ ଆସ୍ତିବାଚକ, ଗୋଟେ ପଜିଟିଭ୍ ଏଜେଣ୍ଡା ନେଇକରି ମହାଗଠବନ୍ଧନ ଯାଇଥିଲା। ଯେତେବେଳେ ତେଜସ୍ୱୀ ଯାଦବ କହୁଥିଲେ ଯେ ଏଠି ପଢ଼ାଇ, ଦବାଇ और କମାଇ, ଏ ତିନିଟା ମୁଦ୍ଦା, ହେଲ୍ଥ, ଏଜୁକେସନ୍ ଆଉ ଏମ୍ପ୍ଲୟମେଣ୍ଟ, ଏ ତିନିଟା ମୁଦ୍ଦାକୁ ନେଇକରି ଗୋଟେ ପଜିଟିଭ୍ କଥା କହୁଥିଲେ, ଯେଉଁଟା ଗୋଟେ ଯୁବମାନସକୁ ଏବଂ ଅନ୍ୟ ସମସ୍ତଙ୍କ ପୁରା ମାସ୍କୁ ଏଇଟା ଅପିଲ କରୁଥିଲା, ଆଟ୍ରାକ୍ଟ କରୁଥିଲା, ଆଟାଚ୍ ବି କରୁଥିଲା। ଅନ୍ୟପଟେ ଏତେ ନିମ୍ନ ସ୍ତରକୁ ଯାଇକରି ମୁଖ୍ୟମନ୍ତ୍ରୀ ନିଜେ ପରୋକ୍ଷ ଭାବରେ ଯେଉଁଭଳିଆ ନିନ୍ଦା କରୁଥିଲେ ଲାଲୁ ଯାଦବଙ୍କ ପରିବାରକୁ, ଆଉ ତାଙ୍କ ପ୍ରତି ଲୋକଙ୍କର ଯେଉଁ କ୍ରୋଧ ପ୍ରତିଧ୍ୱନିତ ପ୍ରତିଫଳିତ ହେଉଥିଲା, ଇଏ ସବୁ ପ୍ରକରଣକୁ ଯଦି ଆମେ ଆକଳନ କରିବା ଏବଂ ନିଷ୍କର୍ଷ ଏହା ବାହାରିବ ଯେ ଲୋକ କେବେଠୁ ମାନସିକ ଭାବରେ ନୀତିଶ ସରକାରକୁ ରିଜେକ୍ଟ କରିସାରିଥିଲେ। ଇଏ ଗୋଟେ ଆନୁଷ୍ଠାନିକ ଭାବରେ ବା ଅଫିସିଆଲ ଏଇଟା ଘୋଷଣା ମାତ୍ର, କିନ୍ତୁ ଏହାର ବହୁ ପୂର୍ବରୁ, ନିର୍ବାଚନର ବହୁ ପୂର୍ବରୁ ଜନମାନସରେ, ଲୋକଙ୍କ ମାନସ ପଟରେ ଏ ସରକାର ଆଉ ନଥିଲା। କାରଣ the way they conducted the COVID management, ଯେଉଁ ପ୍ରବାସୀ ଶ୍ରମିକମାନଙ୍କର ଯେତେବେଳେ ଦୁର୍ଦ୍ଦଶା ଦୁର୍ଦିନ ସମୟରେ ଯେଉଁଭଳି ଦାୟିତ୍ୱହୀନ ମନ୍ତବ୍ୟ ସେ ଦେଲେ, ବନ୍ୟା ଯେତେବେଳେ ହେଲା, ଖୋଦ୍ ପାଟନା ସାହିବ ଲୋକସଭା ନିର୍ବାଚନ ମଣ୍ଡଳୀରେ ଆପଣ ଦେଖିବେ ଯେ ରାସ୍ତା ଯାହା ହେଇଛି ଚାଲିପାରୁନଥିଲେ, ସେଠିକାର ସାଂସଦକୁ ଲୋକମାନେ ଘର ଭିତରେ ପୂରେଇ ଦେଲେନି, କହିଲେ ଆଜ୍ଞା ପଳାନ୍ତୁ, କାରଣ ଫଳେନ ପରିଚୟ, ଯାହା ଯଦି ଗାଁ ପରିମଳ ଯେଉଁ ଲୁଗା ସଫା କରାଯାଏ ତୁଠରୁ ଜଣାପଡ଼େ, ଯେଭଳି ପୁରା ପାଟନା ସାହିବ କନଷ୍ଟିଚ୍ୟୁଏନ୍ସିରୁ ଜଣାପଡ଼ୁଥିଲା ଯେ ରାସ୍ତାଘାଟ ନାହିଁ, ପାଣି ଖାଲ ଖମା, ଲୋକମାନେ ଦୁର୍ଦ୍ଦଶା ଭିତରେ ଅଛନ୍ତି। ତେଣୁ ଏଇଟା ଗୋଟେ ଜନମତ ବହୁତ ସ୍ପଷ୍ଟ ଥିଲା ଏବଂ ଜନମତ ଏଇ ଯେଉଁ ଚିତ୍ର ଆସୁଛି, ଏଇ ଚିତ୍ରଠାରୁ ଆହୁରି ତୀବ୍ର ପ୍ରତିଫଳନ ହେବ ଯେତେବେଳେ ଏକ୍ଜାକ୍ଟ ରେଜଲ୍ଟ।
ଇଏ ଶ୍ରୀଯୁକ୍ତ ପାଣ୍ଡବ ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ, ଇଏ ବର୍ତ୍ତମାନ ସମୟରେ ଯେଉଁ ଟ୍ରେଣ୍ଡ ଆସୁଛି ବା ଯେଉଁ ଏକ୍ଜିଟ୍ ପୋଲ୍ର ଟ୍ରେଣ୍ଡ କହିପାରିବା, କାରଣ 10 ତାରିଖ ଦିନ ଚିତ୍ର ସ୍ପଷ୍ଟ ହେବ। ବର୍ତ୍ତମାନ ଏନ୍ଡିଏର ଯଦି ପ୍ରମୁଖ ସହଯୋଗୀ, ଏନ୍ଡିଏର ସହଯୋଗୀ ଥିଲେ ଶିବସେନା, ଏନ୍ଡିଏର ସହଯୋଗୀ ଥିଲେ ଅକାଳୀ ଦଳ, ଏମାନେ ଯେତେବେଳେ ହାତ ଛାଡ଼ି ଦେଇଛନ୍ତି, ଏନ୍ଡିଏର ଏକ ବଡ଼ ପ୍ରମୁଖ ସହଯୋଗୀ ଭାବରେ ବିହାରରେ ନୀତିଶ କୁମାରଙ୍କର ଜେଡିୟୁ ଥିଲା, ଜନତା ଦଳ ୟୁନାଇଟେଡ୍। ଏବଂ ବର୍ତ୍ତମାନ ଯେଉଁ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସୁଛି ବିଧାନସଭା ନିର୍ବାଚନର ତୃତୀୟ ଚରଣ ମତଦାନ ପରେ, ଇଏ ଆପଣଙ୍କୁ ଲାଗୁଛି କି ଆଗାମୀ ଦିନରେ ବିହାର ବି ଏନ୍ଡିଏ ହାତରୁ ଖସିବ ବୋଲି?
ନାଇଁ, ବିହାର ତ ଏନ୍ଡିଏ ହାତରୁ ଖସି ସାରିଛି ଆଜ୍ଞା। ଯେଉଁ ଦିନ ସେମାନେ ଲୋକ ଜନମତକୁ ବିଶ୍ୱାସଘାତ କରିକିରି, କୁଠାରଘାତ କରିକିରି, ପଦାଘାତ କରିକିରି, ଲୋକ ଯାହାକୁ ରିଜେକ୍ଟ କରିଥିଲେ ଭୋଟରେ ତାଙ୍କ ସାଙ୍ଗେ ମିଶିକି ଯେଉଁଦିନ the day Nitish Kumar ji form the government, ସେଇଦିନଠୁ ଲୋକ ଆଙ୍କୁ ବାଏ ବାଏ କରିଦେଇଥିଲେ। ଇଏ ଦେଖିପାରୁନଥିଲେ, ପଲ୍ସ ଅଫ୍ the people ବୁଝିପାରୁନଥିଲେ, କିମ୍ବା ଦେଖିକି ବୁଝିକି ଅବୁଝା ହେଇକିରି ଅନ୍ଧପୁଟୁଳି ବାନ୍ଧିକି ବସିଥିଲେ, ସେ ଭିନ୍ନ କଥା। କିନ୍ତୁ ଲୋକଙ୍କୁ ହୃଦୟରେ ସେ କେବେ ନଥିଲେ। It was the only the contribution of Lalu Prasad Yadav ଯେ ସିଏ ଡଷ୍ଟବିନ୍କୁ ଚାଲି ଯାଇଥିବା ଗୋଟେ ଲୋକକୁ ବୁଲି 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 ବୁଲିକିରି ତାଙ୍କୁ ଚିଫ୍ ମିନିଷ୍ଟର ପ୍ରୋଜେକ୍ଟ କରିଥିଲା ଏବଂ ଦେଇଥିବା କମିଟମେଣ୍ଟ ଅନୁସାରେ ଅଧିକା ସିଟ୍ ପାଇକିରି ମଧ୍ୟ ତାଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା। କିନ୍ତୁ ଦି we ହି ବିଟ୍ରେଡ୍, ଆପଣ କୁହନ୍ତୁ, ତାଙ୍କର ପ୍ରଥମ ସ୍ଲୋଗାନ କ'ଣ ଥିଲା? ପ୍ରଥମ ସଂଘ ଥିଲା ଯେ ଶରାବ ମୁକ୍ତ ବିହାର, ସଂଘମୁକ୍ତ ଭାରତ। ସଂଘମୁକ୍ତ ଯେଉଁ ସଂଘ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ର ବିଚାର ବିରୁଦ୍ଧରେ ସେ ରାଜନୀତି କରିବା ପାଇଁ ଆହ୍ୱାନ ଦେଇଥିଲେ, ତାଙ୍କେ ସଂଘମ ଶରଣମ ଗଚ୍ଛାମିରେ ପରିଣତ ହୋଇଗଲେ। ତାଙ୍କରି ପାଖରେ ଯେଉଁ ଶରଣାପନ୍ନ ହେଲେ, ତାଙ୍କର ନତ ସ୍ୱୀକାର କଲେ, ପଦନତ ହେଲେ, ତାଙ୍କର ବିଶ୍ୱସ୍ତ ଭୃତ୍ୟ ପାଲଟି ଗଲେ। ସେଦିନଠୁ ବିହାରୀ ଆତ୍ମା ଯେଉଁ ସ୍ୱାଭିମାନ, ତା ପ୍ରତି ଆଞ୍ଚ ଆସିଲା। ଶତ୍ରୁଘ୍ନ ସିହ୍ନାକୁ ଦେଖନ୍ତୁ, କୀର୍ତ୍ତି ଆଜାଦକୁ ଦେଖନ୍ତୁ, ସେଇ ଯେଉଁମାନେ ବିହାରର ବିଜେପି ପାଇଁ ଭୋଟ ପୁଲିଂ ଫ୍ୟାକ୍ଟର ଥିଲେ, ସେମାନେ ଏଭ୍ରିବଡି ଡିପାର୍ଟେଡ୍। ତେଣୁ ବିଜେପି ଏବଂ NDA was a story of a sinking boat in Bihar.
କିନ୍ତୁ ଏଇ କ୍ଷେତ୍ରରେ ଯେଉଁ ଯଦି ଫ୍ୟାକ୍ଟର ଦେଖିବା ଯେ 2000 ମସିହା ପରଠାରୁ ଯେତେବେଳେ ଲାଲୁ ନୀତିଶଙ୍କର 1994 ମସିହାର ସେ ରାଲି କଥା ଆଜି ବି ସେ କିସ୍ସା ପଡ଼ିଲେ ମନେ ପଡ଼େ ଯେ କିଭଳି ଭାବରେ ମାରୁତି 800 ଭିତରୁ ସେ ଦେଖୁଥିଲେ ସେ ରାଲିକୁ, ଯେଉଁ ରାଲି ଚାଲିଥିଲା ବିହାରର ପାଟନାର ଗାନ୍ଧୀ ମଇଦାନରେ, ଏବଂ ସେଇ ଗୋଟିଏ ରାଲିରେ ଯୋଗ ଦେବାକୁ ହିଁ ଅପେକ୍ଷା କରିଥିଲେ ନୀତିଶ କୁମାର। ଆଉ ସେଇ ଦିନଠୁ ଲାଲୁଙ୍କର ନୀତିଶଙ୍କର ଭିନ୍ନ ଭିନ୍ନ ହୋଇଗଲା ସ୍ଥିତି। ଠିକ୍ 10 ବର୍ଷ ପରେ 2004 ନିର୍ବାଚନରେ ଯେତେବେଳେ ଏନ୍ଡିଏ କ୍ଷମତାଚ୍ୟୁତ ହେଲା, ୟୁପିଏ କ୍ଷମତାକୁ ଆସିଲା, ଆଉ 2005ରେ ସେତେବେଳେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଅକ୍ଟୋବର ମାସରେ, ଯେଉଁଥିରେ ଜେଟଲୀଙ୍କର ଭୂମିକା ଥିଲା। ଏଇଠି ଶ୍ରୀଯୁକ୍ତ ପାଣ୍ଡବ, ଗୋଟିଏ ବଡ଼ ପ୍ରଶ୍ନ ଆସୁଛି, ତାହା ହେଲା 2000ର ମସିହାର ନିର୍ବାଚନ ଆଉ 2020ର ନିର୍ବାଚନ ଭିତରେ ଆକାଶ ପାତାଳ ଫରକ ଆସିଯାଇଛି। ଯେଉଁ କାଷ୍ଟିଜିମ୍ ବା ଯେଉଁ ଜାତି ପ୍ରଥାକୁ ନେଇ ନିର୍ବାଚନ ଲଢ଼ାଯାଉଥିଲା ବିହାରରେ 2020ରେ, ଯେଉଁ ବି ପ୍ରମୁଖ ରାଜନୈତିକ ଦଳ ଆସିଛନ୍ତି ନିର୍ବାଚନକୁ, ଆପଣଙ୍କୁ ଲାଗୁଛି ଇଏ ନିର୍ବାଚନ ଏକ ସମ୍ପୂର୍ଣ୍ଣ ଭିନ୍ନ ଭାବରେ ପରିଚାଳନା କରାଯାଇଛି ବୋଲି?
ନିଶ୍ଚିତ ଭାବେ ଦୁଇଟି କଥା କିନ୍ତୁ ଡିଷ୍ଟିଙ୍କ୍ଟଲି ଭିଜିବୁଲ୍ ଅଛି ଅବିନାଶ ବାବୁ। ପ୍ରଥମ କଥା ହେଲା ଯେ ଆପଣ ଦୁଇଟି କଥା ଦେଖନ୍ତୁ। ପ୍ରଥମ କଥା ହେଲା ଯେ ଯାହାକୁ ଆମେମାନେ ବା ଆପଣମାନେ ଆକ୍ଷେପ କରି ଆସୁଛେ ଯେ କାଷ୍ଟ ପଲିଟିକ୍ସ କରୁଛନ୍ତି ବୋଲି, that was not actually caste politics, that was social engineering ବା ସୋସିଆଲ ଜଷ୍ଟିସ୍। ଏବଂ ସୋସିଆଲ ଜଷ୍ଟିସ୍ ମୁଭମେଣ୍ଟଟା ଆପଣ ଆକ୍ଷେପ କରିପାରିବେନି। ଏଇଟା ଗୋଟେ ନିଡ୍ ଅଫ୍ the hour ଥିଲା ଏବଂ ଏଇଟା ସୋସାଇଟିର ଗୋଟେ ସମତା ମମତା ଭିତ୍ତିକ ସମାଜ ପାଇଁ ସାମାଜିକ ନ୍ୟାୟର ବହୁତ ଆବଶ୍ୟକତା ଅଛି ଏବଂ ଏଇଟା ସମସ୍ତେ ଉପଲବ୍ଧି କରିଥିଲେ। କିନ୍ତୁ ଯେଉଁମାନଙ୍କୁ ଆମେ ଆକ୍ଷେପ କରି ଆସୁଛେ ଆଜି ଯାଏ ଯେ ଏମାନେ କାଷ୍ଟ ପଲିଟିକ୍ସ କରନ୍ତି, ସେମାନେ ଏଥର କାଷ୍ଟ କଥା କହିନାହାନ୍ତି। କିନ୍ତୁ ଅଦର ହ୍ୟାଣ୍ଡରେ ଆପଣ ଦେଖିବେ, ଯେଉଁମାନେ ବିକାଶର କଥା ବୋଲି କୁହନ୍ତି, ସେମାନେ ହିଁ ରିଲିଜନ୍ ପଲିଟିକ୍ସ କରିବା ପାଇଁ ଚାହିଁଛନ୍ତି, ସେମାନେ ହିଁ ବିଭାଜନର ରାଜନୀତି କରିବା ପାଇଁ ଚାହିଁଛନ୍ତି, ସେମାନେ ମଧ୍ୟ ଘୃଣା ଆଉ ବିଦ୍ୱେଷର ରାଜନୀତି କରିବା ପାଇଁ ଚାହିଁଛନ୍ତି, NRC CAର ଧମକ ଦେଇଛନ୍ତି, ସେମାନେ ଭାରତ ମାତା କି ଜୟର କଥା କହିଛନ୍ତି, ସେମାନେ 300 ଆର୍ଟିକଲ 370 କଥା କହିଛନ୍ତି, ସେମାନେ ରାମ ମନ୍ଦିର ନିର୍ମାଣର କଥା ଦେଇକରି ଭୋଟ ମାଗିଛନ୍ତି। ତେଣୁ କମ୍ୟୁନାଲ ଫୋର୍ସେସ୍ ମାନେ ରିଲିଜନ୍ କମ୍ୟୁନାଲ କାର୍ଡ଼ ଖେଳିଛନ୍ତି, ଯେଉଁମାନେ ନିଜକୁ ବିକାଶର ମଡେଲ ବୋଲିକି ନିଜର ବ୍ରାଣ୍ଡ ଆମ୍ବାସଡ଼ରକୁ ସେମାନେ ଖେଳିଛନ୍ତି, କିନ୍ତୁ ଲୋକ ତାକୁ ରିଜେକ୍ଟ କରିଛନ୍ତି। ଲୋକ ପ୍ରକୃତରେ ଯେଉଁ ମୂଳ ମୁଦ୍ଦା, ଯେଉଁ ପ୍ରିନ୍ସିପାଲ ଫ୍ୟାକ୍ଟର, ଯେଉଁ ନ୍ୟୁକ୍ଲିୟସ୍ ଏ ଇଲେକ୍ସନ୍ ଭିତରେ ଉଭରିକିରି ଆସିଛି ଓ ଉଦ୍ଭବ ହେଇଛି, ତା ସାଙ୍ଗରେ ଅଛନ୍ତି। କାରଣ ସେଠି ବେରୋଜଗାର ଯୁବକର କଥା ଅଛି, ସେ ଯେଉଁ ମାନବ ସମ୍ବଳ, ବିଶାଳ ମାନବ ସମ୍ବଳ, ତାର କେମିତି ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟାରେ ସେମାନେ ଅଂଶୀଦାର ହେବେ, ମର୍ଯ୍ୟାଦାର ସହିତ ସେମାନେ ବିନିଯୋଗ କରାଯାଇପାରିବ, ସେଇଟାକୁ ଯେହେତୁ ମୁଦ୍ଦା କରିଛନ୍ତି ତେଜସ୍ୱୀ ଯାଦବ, ତେଣୁ ନିଶ୍ଚିତ ଭାବରେ
ତାଙ୍କ ସପକ୍ଷରେ ଏଥର କୋଉଠି ନା କୋଉଠି ଏକ୍ଜିଟ୍ ପୋଲ୍ ଏବେଠୁ ଗଲାଣି। ଆଉ ଥରେ ଆସିବା ସ୍କ୍ରିନ୍କୁ। ଏକ୍ଜିଟ୍ ପୋଲ୍ର ବର୍ତ୍ତମାନର ଯେଉଁ ଚିତ୍ର ବା ସ୍ଥିତି ବିହାର ନିର୍ବାଚନ ପରବର୍ତ୍ତୀ ସମୟରେ, ବିଭିନ୍ନ ରାଷ୍ଟ୍ରୀୟ ସଂସ୍ଥାର ସର୍ଭେ ସଂସ୍ଥା ଏବିପି ସି ଭୋଟର ସେମାନେ ମହାଗଠବନ୍ଧନକୁ ଆଗରେ ରଖିଛନ୍ତି। 108ରୁ 131 ଆସନ ମହାଗଠବନ୍ଧନ ପାଇବ ବୋଲି ପୂର୍ବାନୁମାନ କରାଯାଇଛି। ଏନ୍ଡିଏ ସେ କ୍ଷେତ୍ରରେ ଖୁବ୍ କମ୍ ଆସନ ସେମାନେ ଦର୍ଶାଇଛନ୍ତି, 91ରୁ 117। ଅର୍ଥାତ୍ ଯାହା ଏବିପି ସି ଭୋଟର, କ୍ଷମା କରିବେ, ଏବିପି ସି ଭୋଟର 108ରୁ 131 ସେମାନେ ଦେଖାଇଛନ୍ତି ମହାଗଠବନ୍ଧନକୁ, 104ରୁ 128 ସେମାନେ ଦେଖାଇଛନ୍ତି ଜେଡିୟୁ ଏବଂ ତଥା ଏନ୍ଡିଏକୁ, 4ରୁ 8 ଅଦର୍ସ ସେମାନେ ଦେଖାଇଛନ୍ତି ଏଲ୍ଜେପିକୁ। ଏବେ ଏବିପି ସି ଭୋଟର ପରେ ଆମେ ଦେଖିବା ଅନ୍ୟ ସଂସ୍ଥା ଯାହା ରହିଛନ୍ତି ସେମାନେ କିଭଳି ଭାବରେ ଆଗକୁ ତାଙ୍କର ଓପିନିଅନ୍ ପୋଲ୍ ଆସିଛି। Republic TV RJD plus ଅର୍ଥାତ୍ ରାଷ୍ଟ୍ର ଗଠବନ୍ଧନ ଯିଏ ଅଛନ୍ତି ମହାଗଠବନ୍ଧନ, ତାଙ୍କୁ 138 ପର୍ଯ୍ୟନ୍ତ ଆସନ ଦେଉଛନ୍ତି, ଅର୍ଥାତ୍ କ୍ଲିଅର ମେଜରିଟି ତାଙ୍କୁ ସେମାନେ ଦେଉଛନ୍ତି ରିପବ୍ଲିକ୍ ଟିଭି। କିନ୍ତୁ ଅନ୍ୟପଟେ 191ରୁ 117 ସେମାନେ ଦେଇଛନ୍ତି ଏନ୍ଡିଏକୁ, ଅର୍ଥାତ୍ କ୍ଲିଅର ମେଜରିଟି। ରିପବ୍ଲିକ୍ ଟିଭିର ଯେଉଁ ସଂସ୍ଥା ଯେଉଁ ଆକଳନ ସେମାନେ କରୁଛନ୍ତି, ଏଥିରେ ସେମାନେ ଏନ୍ଡିଏକୁ କ୍ଲିୟର ମେଜରିଟି ଦେଉନାହାନ୍ତି, କାରଣ 122 ହେଉଛି ମ୍ୟାଜିକ୍ ନମ୍ବର। 91ରୁ 117, ଅର୍ଥାତ୍ ଯଦି ଲୋଏଷ୍ଟ 91 ସିଟ୍, ଅର୍ଥାତ୍ 100 ତଳକୁ ମଧ୍ୟ ଖସିଯାଇପାରେ ବୋଲି ରିପବ୍ଲିକ୍ ଟିଭି ଅନୁମାନ କରିଛି ବା ତାର ଯେଉଁ ବୁଥ୍ ବାହୁଡ଼ା ମତ। ଇଏ ଟିଭି ନାଇନ୍ର କଥା। TV9 clear cut majority ମହାଗଠବନ୍ଧନକୁ ଦେଇଛି, 115ରୁ 125, ଅର୍ଥାତ୍ ଏମାନେ 100 ପ୍ଲସ୍ ଆସୁଛନ୍ତି। ଏବଂ ସେଇ ସ୍ଥିତିରେ ଏନ୍ଡିଏର ଯେଉଁ ଆସନ ରହିଥିଲା ତାକୁ 110ରୁ 120, ଇଏ ବି ଏଠି କ୍ଲିୟର କଟ୍ ମେଜରିଟି ଦେଇନାହାନ୍ତି ଇଏ ଟିଭି ନାଇନ୍, ଅର୍ଥାତ୍ 120 ହାଇଏଷ୍ଟ, କାରଣ 122 ହେଉଛି ଯଦି ଆପଣ ଦେଖିବେ ମ୍ୟାଜିକ୍ ନମ୍ବର। ସ୍ୱାଭାବିକ ଭାବରେ ଯେଉଁ ପ୍ରମୁଖ ସର୍ବେକ୍ଷଣ ସଂସ୍ଥା ଅଛନ୍ତି, ଟାଇମ୍ସ ନାଉ ମହାଗଠବନ୍ଧନକୁ 120, ଅର୍ଥାତ୍ ଇଏ ଝୁଲା ବିଧାନସଭାର ଆକଳନ କରିଛନ୍ତି, କାରଣ 120 ହାଇଏଷ୍ଟ ଦେଇଛନ୍ତି ମହାଗଠବନ୍ଧନକୁ ଏବଂ 116 ଆସନ ଏନ୍ଡିଏକୁ ଏମାନେ ଦେଇଛନ୍ତି। ତେଣୁ କେହି ବି କ୍ଲିୟର କଟ୍ ମେଜରିଟି ଦେଉ ପାଉନଥିବା ଟାଇମ୍ସ ନାଉ ଆକଳନ କରିଛି। ଏଲ୍ଜେପି ଆଣ୍ଡ ଅଦର୍ସକୁ ସେମାନେ 7ଟି ଆସନ ଦେଇଛନ୍ତି। ଇଏ ବର୍ତ୍ତମାନ ସମୟରେ ଯେଉଁ ବିଶେଷ କରି ରହିଛି ବିଭିନ୍ନ ଜାତୀୟ ଗଣମାଧ୍ୟମର ଏକ୍ଜିଟ୍ ପୋଲ୍, ଯାହା ଏକ୍ଜାକ୍ଟ ପୋଲ୍ରେ ପରିଣତ ହେବ କି ନାହିଁ ତାହା ନଭେମ୍ବର 10 ତାରିଖ ଦିନ ଜଣାପଡ଼ିବ। କିନ୍ତୁ ବିହାରବାସୀ ଏଥର ତେଜସ୍ୱୀ ଯାଦବଙ୍କୁ ଭୋଟ ଦେଇଛନ୍ତି ନା ନୀତିଶ କୁମାରଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରିଛନ୍ତି, ତାହା ବି ଦେଖିବାର ଅଛି। କିନ୍ତୁ ଏକ୍ଜିଟ୍ ପୋଲ୍ ଅନୁସାରେ ତେଜସ୍ୱୀ ଭାରି ପଡ଼ିଛନ୍ତି ନୀତିଶ କୁମାରଙ୍କ ଉପରେ, କାରଣ ଅଧିକାଂଶ ସଂସ୍ଥା ଗୋଟିଏ ଦୁଇଟିକୁ ଛାଡ଼ିଦେଲେ ଆଉ ସମସ୍ତେ କ୍ଲିଅର ମେଜରିଟି ଦେଇଛନ୍ତି, ଯାହା ମହାଗଠବନ୍ଧନକୁ ବା ଜେଡିୟୁ ନେତୃତ୍ୱାଧୀନ, ଆରଜେଡି ନେତୃତ୍ୱାଧୀନ କଂଗ୍ରେସ ଏବଂ ବାମର ମେଣ୍ଟକୁ। କିନ୍ତୁ ଜେଡିୟୁ ଆଉ ଏନ୍ଡିଏ ଏମାନଙ୍କର ଯେଉଁ ପଲ୍ଲା 2015 ନିର୍ବାଚନରେ ଯେମିତି ରହିଥିଲା, ଏଥର ତାର ସ୍ଥିତିରେ ପରିବର୍ତ୍ତନ ପରିଲକ୍ଷିତ ହେଉଛି ବିହାର ଏକ୍ଜିଟ୍ ପୋଲ୍ରୁ। ଅମିୟ ପାଣ୍ଡବ ଅଛନ୍ତି, ସସ୍ମିତ ପାତ୍ର, ସରୋଜ ସାମଲ ଆମ ସହିତ ସମସ୍ତେ ରହିଛନ୍ତି। ସସ୍ମିତ ପାତ୍ରଙ୍କ ପାଖକୁ ଖୁବ୍ ଶୀଘ୍ର ଫେରିବି, କିନ୍ତୁ ସରୋଜ ସାମଲ ଆମ ସହିତ ଅଛନ୍ତି, ବିଜେପିର ପ୍ରବକ୍ତା। ଶ୍ରୀଯୁକ୍ତ ସାମଲ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ଆଲୋଚନାକୁ। ବର୍ତ୍ତମାନ ସମୟରେ ଯେଉଁ ସବୁ ଏକ୍ଜିଟ୍ ପୋଲ୍ର ତଥ୍ୟ ସାମ୍ନାକୁ ଆସୁଛି ବା ସେମାନଙ୍କର ପୂର୍ବାନୁମାନ ସାମ୍ନାକୁ ଆସୁଛି, ସମସ୍ତେ ମହାଗଠବନ୍ଧନକୁ ଏକ ନମ୍ବର ସ୍ଥାନ ରଖୁଛନ୍ତି, କ୍ଲିୟର କଟ୍ ମେଜରିଟି ବି ଦେଉଛନ୍ତି ଏବଂ ବର୍ତ୍ତମାନ ସ୍ଥିତିରେ ଏନ୍ଡିଏର ଯେଉଁ ସହଯୋଗୀ ଜେଡିୟୁ ଯାହା ରହିଥିଲା ତାକୁ ଦ୍ୱିତୀୟ ସ୍ଥାନରେ ରଖୁଛନ୍ତି ବିଭିନ୍ନ ଏକ୍ଜିଟ୍ ପୋଲ୍। ଯେଉଁ ଓପିନିଅନ୍ ପୋଲ୍ ରହିଥିଲା ସମ୍ପୂର୍ଣ୍ଣ ଓଲଟା ଆମେ ଏକ୍ଜିଟ୍ ପୋଲ୍ରେ ଦେଖୁଛୁ। ଆପଣଙ୍କୁ ଲାଗୁଛି କି ଏନ୍ଡିଏ ହାତରୁ ଆଉ ଗୋଟିଏ ରାଜ୍ୟ ଖସିଯିବ ବୋଲି?
ସବୁ ରିପୋର୍ଟ ଦେଖାଉ ନାହିଁ ଯେ ମହାଗଠବନ୍ଧନ ସରକାର କରିବ, ଏ କଥା ଦେଖାଉ ନାହିଁ। କିଛି ସର୍ଭେର ରିପୋର୍ଟ ଦେଖାଉଛି ଯେ ବିହାରରେ ମହାଗଠବନ୍ଧନର ସରକାର ହେବ, କିନ୍ତୁ ମୁଁ ସେ ରିପୋର୍ଟ ଗୁଡ଼ିକ ସହିତ ଏକମତ ହେଇପାରୁନି ଅବିନାଶ ବାବୁ, କାରଣ ଏକ୍ଜିଟ୍ ପୋଲ୍ ଆଉ ଏକ୍ଜାକ୍ଟ ପୋଲ୍ ଭିତରେ ଗୋଟାଏ ଦୁର୍ଲଙ୍ଘ୍ୟ ବ୍ୟବଧାନ ବି ବେଳେବେଳେ ଦେଖାଯାଏ। ତେଣୁ ସେଇ ହିସାବରେ ମୁଁ କେବେ ହେଲେ ଭାବିପାରୁନାହିଁ ଯେ ବିହାରରେ ଭାରତୀୟ ଜନତା ପାର୍ଟିର ଯେଉଁ ଆଲାଏନ୍ସ ପାର୍ଟନର ଅଛି, ଏନ୍ଡିଏର ଯେଉଁ ମିଳିତ ସରକାର ଚାଲିଛି, ଏନ୍ଡିଏ ହାତରୁ ପଳେଇଯିବ ସରକାର, ଏ କଥା ମୁଁ କେବେ ହେଲେ ଭାବିପାରୁନାହିଁ।
କାହିଁକି ଆପଣ ଭାବିପାରୁନାହାନ୍ତି ଯେ ବିହାରରେ ଏଥର ଏନ୍ଡିଏ ହାତରୁ କ୍ଷମତା ଯିବ ନାହିଁ ବୋଲି ବା ବିହାରବାସୀ ଏଥର ପୁଣି ଥରେ ନୀତିଶ କୁମାରଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ବୋଲି? ବିଜେପିର ପ୍ରବକ୍ତା ଭାବରେ ଆପଣ କାହିଁକି ଭାବୁଛନ୍ତି?
ଦେଖନ୍ତୁ ଅବିନାଶ ବାବୁ, ଯଦି ଗତ 15 ବର୍ଷ ଭିତରେ ବିହାରର ଯାହା ସାମାଜିକ, ସାମଗ୍ରିକ, ଅର୍ଥନୈତିକ ଉନ୍ନତି ହେଇଛି ତାକୁ ଯଦି ଆପଣ ଦେଖିବେ, ତାହେଲେ ମୁଁ ତାକୁ ଗୋଟିଏ ସେଣ୍ଟେନ୍ସରେ କହିବି, the history of NDA's government in Bihar is the history of unprecedented achievement. ଅର୍ଥାତ୍ ଓଡ଼ିଆରେ କହିଲେ ବିହାର ସରକାରଙ୍କର ଏନ୍ଡିଏ ସରକାର, ବିହାରରେ ଥିବା ଏନ୍ଡିଏ ସରକାରଙ୍କର ଗତ 15 ବର୍ଷର ଇତିହାସ ହେଉଛି ଅଭୂତପୂର୍ବ ଏବଂ ଅଦୃଷ୍ଟପୂର୍ବ ସଫଳତାର ଇତିହାସ। ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି, 2005 ମସିହା ପୂର୍ବରୁ ବିହାରରେ ଯେତେବେଳେ ଲାଲୁ ପ୍ରସାଦ ଯାଦବଙ୍କର ସରକାର ଥିଲା, ସେ ସରକାରରେ ଗୋଟେ ଜଙ୍ଗଲୀ ରାଜ ଚାଲିଥିଲା। ସେଠି କ'ଣ ଥିଲା? ଲଲେସନେସ୍ ଥିଲା, ଅର୍ଡ଼ରଲେସନେସ୍ ଥିଲା, ରେଗୁଲେସନଲେସନେସ୍ ଥିଲା, ଡିରେଗୁଲେସନ୍ ଥିଲା। ଅର୍ଥାତ୍ ଆଇନହୀନତା, ଶାସନ ଶୂନ୍ୟତା ଏବଂ ଗୋଟାଏ ଅରାଜକତା ସମଗ୍ର ବିହାରକୁ କବଳିତ କରି ରଖିଥିଲା।
ଠିକ୍ ଅଛି, ଆସିବି ମଧ୍ୟ ସେଇ ପ୍ରସଙ୍ଗରେ ଆପଣଙ୍କ ପାଖକୁ ଆସିବି ଯେ ସେଇ ସବୁ ପ୍ରସଙ୍ଗ ଯଦି ଥିଲା, ତେବେ ବର୍ତ୍ତମାନ ସମୟରେ ଯେଉଁ ଭୋଟ ହେଇଛି ବା ତୃତୀୟ ଚରଣ ମତଦାନ ପରବର୍ତ୍ତୀ ସମୟରେ ବୁଥ୍ ବାହୁଡ଼ା ମତ କାହିଁକି ଓପିନିଅନ୍ ପୋଲ୍ ସହିତ ଏକାଠି ହେଉନାହିଁ ବା ମେଳ ଖାଉନାହିଁ? ସସ୍ମିତ ପାତ୍ର ଆମ ସହିତ ଅଛନ୍ତି, ଡକ୍ଟର ସସ୍ମିତ ପାତ୍ର, ନୂଆଦିଲ୍ଲୀରୁ ବିଜେଡ଼ିର ସାଂସଦ। ଡକ୍ଟର ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିର ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ବିହାର ବିଧାନସଭା ନିର୍ବାଚନରେ ଏବଂ ତା ପରବର୍ତ୍ତୀ ସ୍ଥିତିରେ ଆଜି ଯେଉଁ ଏକ୍ଜିଟ୍ ପୋଲ୍ ରାଷ୍ଟ୍ରୀୟ ଗଣମାଧ୍ୟମରେ ସାମ୍ନାକୁ ଆସୁଛି ବିଭିନ୍ନ ସର୍ବେକ୍ଷଣ ସଂସ୍ଥାର, ଯେଉଁଠି ସେମାନେ ସିଧାସଳଖ ଭାବରେ ଆରଜେଡି ନେତୃତ୍ୱାଧୀନ ମହାଗଠବନ୍ଧନକୁ ଅଧିକ ଆସନ ଦେଉଛନ୍ତି ଏବଂ ରିପବ୍ଲିକ୍, ଟାଇମ୍ସ ନାଉ, ଜନ୍ କି ବାତ, TV9, ABP ଏଭଳି କିଛି ସଂସ୍ଥା ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଅର୍ଥାତ୍ 122 ମ୍ୟାଜିକ୍ ନମ୍ବର ବି ଦେଇଦେଇଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଯୋଉ ପ୍ରକାର ଭାବରେ ଏକ୍ଜିଟ ପୋଲ ଗୁଡ଼ିକ ଆସୁଛି,
ସନ୍ଧ୍ୟା 5ଟା ବେଳକୁ ମୁଁ ନନ୍ଦିଘୋଷରେ ହିଁ ଡିସ୍କସ୍ କରୁଥିଲି ବିଷୟରେ, ସେତେବେଳେ ଏକ୍ଜିଟ୍ ପୋଲ୍ ଆସିନଥିଲା, ଆକଳନ ଚାଲିଥିଲା। କିନ୍ତୁ ଯେହେତୁ ଅବିକା ଏକ୍ଜିଟ୍ ପୋଲ୍ ଆସିଯାଇଛି ଏବଂ ଗୋଟେ ଆଶ୍ଚର୍ଯ୍ୟ ବିଷୟ ହଉଛି, ପ୍ରାୟ ଏକ୍ଜିଟ୍ ପୋଲ୍ ଗୁଡ଼ିକ କିଛି ଜଣ ଯଦି କୌଣସି ଗୋଟିଏ ଗଠବନ୍ଧନକୁ ବେଶୀ ନମ୍ବର ଦେଇଥାନ୍ତି କିମ୍ବା ବେଶୀ ସିଟ୍ସ ଦେଇଥାନ୍ତି, ଅନ୍ୟ ଏକ୍ଜିଟ୍ ପୋଲଟି ଟିକେ କମ ନମ୍ବର ଦେଇଥାଏ କିମ୍ବା କିଛି ପାର୍ଥକ୍ୟ ଦେଖାଯାଏ। ତେଣୁ ଯଦି ଆପଣ ରିପବ୍ଲିକ ଟିଭି ଜନ କି ବାତ ଦେଖିବେ କି ଟାଇମ୍ସ ନାଉ ସି ଭୋଟର ଦେଖିବେ କି ଏବିପି ଦେଖିବେ କି ଅନ୍ୟାନ୍ୟ ଭୋଟ ଗୁଡ଼ିକ ବି ଦେଖିବେ, ପ୍ରାୟ ସମସ୍ତେ ଆଭରେଜ ଦଉଛନ୍ତି। ଧରନ୍ତୁ ରିପବ୍ଲିକ ଟିଭି ଦଉଛି 91ରୁ 119 ଏନଡିଏ ପାଇଁ ଏବଂ ମହାଗଠବନ୍ଧନ ପାଇଁ ଆରଜେଡି କଂଗ୍ରେସ କମ୍ବାଇନ ପାଇଁ 116ରୁ 138। ଏବଂ କ୍ରମାଗତ ଭାବରେ ଯଦି ଦେଖିବେ, ଟାଇମ୍ସ ନାଉ ସି ଭୋଟର 116 ଦଉଛି ଏନଡିଏ କୁ, 120 ଦଉଛି ମହାଗଠବନ୍ଧନକୁ। ଗୋଟାଏ ଜିନିଷ ସ୍ପଷ୍ଟ ହଉଛି, ପ୍ରାୟ ସମସ୍ତେ ଏବଂ ଏନଡିଟିଭି ଯଦି ପୋଲ ଅଫ ଏକ୍ଜିଟ ପୋଲ୍ସ ଦେଖିବେ, ଏନଡିଏ କୁ ସେମାନେ 111 ଦେଉଛନ୍ତି ଏବଂ ମହାଗଠବନ୍ଧନକୁ 124 ଦିଆଯାଉଛି, ଏଲଜେପି କୁ 4 ମିଳୁଛି ଏବଂ ଅଦର୍ସକୁ 4 ମିଳୁଛି। ଏଇଥିରୁ ଜଣାପଡୁଛି ଦ୍ୟାଟ ଗୋଟେ ଅନ୍ the ground ଗୋଟେ ୱେଭ୍ ଅଛି, ଯୋଉ ୱେଭ୍ଟି ଆଗରୁ ପରିଲକ୍ଷିତ ହଉନଥିଲା। ଏବଂ ଏଇ ୱେଭ୍ଟି ଯେତେବେଳେ ଆଜି ପରିଲକ୍ଷିତ ହଉଛି, କୌଣସି ନା କୌଣସି ଜାଗାରେ ଯୋଉ ସୁଶାସନର ଯୋଉ ଗୋଟେ ଚିତ୍ର ଥିଲା ଜେଡିୟୁର, ସେଇଟା କୌଣସି ନା କୌଣସି ଜାଗାରେ ମଳିନ ପଡିଛି। ଏବଂ ଉଭୟ ଜେଡିୟୁ ଏବଂ ବିଜେପି, ଯୋଉଟା କି ଜେଡିୟୁ ଲାଭ କରିଥିଲା 2015 ନିର୍ବାଚନରେ, ଜେଡିୟୁ କଂଗ୍ରେସ ଏବଂ ଆରଜେଡି ର କମ୍ବିନେସନ ଯୋଉ ମହାଗଠବନ୍ଧନ ହେଇଥିଲା, ସେଇ ସମର୍ଥନଟାକୁ ବୋଧେ ବିହାର ଲୋକ ଗ୍ରହଣ କରିଥିଲେ, କିନ୍ତୁ ଜେଡିୟୁ ଏବଂ ବିଜେପିର ଯୋଉ ଆଲାଏନ୍ସକୁ ଗ୍ରହଣ କରିପାରିନାହାନ୍ତି। ସେଇଟା ଗୋଟିଏ ଫ୍ୟାକ୍ଟର ହେଇପାରେ। ଦ୍ୱିତୀୟ ଫ୍ୟାକ୍ଟର ହେଇପାରେ କି ଅନେକ ଇସ୍ୟୁଜ ଆସିଥିଲା, ବିକାଶର ଇସ୍ୟୁ ଆସିଥିଲା ଜେଡିୟୁ ଉପରେ ଏବଂ ଯୋଉ ନେତୃତ୍ୱ ରହିଥିଲା ଶ୍ରୀ ନୀତିଶ କୁମାରଙ୍କର, ତା ଉପରେ ମଧ୍ୟ ପ୍ରଶ୍ନବାଚୀ ଆସିଥିଲା ଏବଂ ତାର କୌଣସି ନା କୌଣସି ଜାଗାରେ ପ୍ରଭାବ ପଡିଛି। ଶେଷରେ ଗୋଟାଏ ବିଷୟ କହିବି, ଯୋଉ ପ୍ରକାର ଭାବରେ ଚିରାଗ ପାସୱାନକୁ ବ୍ୟବହାର କରାଯାଇଛି, ହେଇପାରେ ତାର ମଧ୍ୟ କୌଣସି ଇଫେକ୍ଟ ପଡିଛି କି ନ ପଡିଛି ତ ପରବର୍ତ୍ତୀ ଦିନରେ ଜଣା ପଡିବ। କିନ୍ତୁ ସେ ଇଫେକ୍ଟଟା ନେଗେଟିଭ ହେଇଗଲା କି ବେଶୀ ଜେଡିୟୁ ପାଇଁ, ଯୋଉଟା କି ଚେଷ୍ଟା କରାଯାଉଥିଲା ସେ ରେବେଲ କ୍ୟାଣ୍ଡିଡେଟ ଜେଡିୟୁ ର ୟୁଜ କରୁଥିଲେ। ଏବଂ ୟାର ସବୁଠାରୁ ବେଶୀ କ୍ରେଡିଟ ଯଦି କୌଣସି ଜାଗାରେ ଯାଏ, ତାହେଲେ ଏଇଟା ଯିବ ଆପଣଙ୍କ ତେଜସ୍ୱୀ ଯାଦବ। 31 ବର୍ଷୀୟ ଜଣେ ଯୁବକ, ଯାହାଙ୍କର କି ଅନେକ ଅଭିଜ୍ଞତା ନଥିଲା। ଲାଲୁ ଯାଦବ ତାଙ୍କର ପିତା ଜେଲରେ ଅଛନ୍ତି, ତେବେ ମଧ୍ୟ 31 ବର୍ଷୀୟ ଜଣେ ଯୁବକ ସାମ୍ନାକୁ ଆସୁଛନ୍ତି, ନିର୍ଭୀକ ଭାବରେ ନିର୍ବାଚନ ଲଢୁଛନ୍ତି ଏବଂ ଏ ପ୍ରକାରର ଗୋଟିଏ ମତାମତ ଜନମତ ଆସିବା ପାଇଁ ଯାଉଛି ବୋଲି ଆକଳନ କରାଯାଉଛି ଅବିକା। କିନ୍ତୁ ସେ ଆକଳନର ଯେତେବେଳେ ସବୁ ଗୁଡିକ ରୁଝାନ, ଯୋଉଟା କୁହାଯାଏ ଟ୍ରେଣ୍ଡ କୁହାଯାଏ, ଆକଳନ କୁହାଯାଏ, ସବୁଗୁଡିକ ଗୋଟେ ପଏଣ୍ଟେଡ ଡାଇରେକ୍ସନରେ ଦେଖାଉଛନ୍ତି।
ବର୍ତ୍ତମାନ ସମୟରେ ବିହାର ବିଧାନସଭା ନିର୍ବାଚନର ସବୁଠୁ ବଡ଼ ଫ୍ୟାକ୍ଟର ଏଇଥର ଯଦି ଦେଖିବା, କୋଭିଡ ସହିତ ମାଇଗ୍ରେସନ, ଏ ଦୁଇଟି ଏବଂ ବେରୋଜଗାରୀ, ଏଇ ତିନୋଟି ପ୍ରମୁଖ ମୁଦ୍ଦା ଥିଲା ଯାହାକୁ ନେଇ ତେଜସ୍ୱୀ ଯାଦବ ବିଭିନ୍ନ ସଭାରେ ତାଙ୍କର ମତ ରଖୁଥିଲେ। ନୀତିଶ କୁମାର ଏବଂ ବିଜେପି ଉଭୟଙ୍କର କିଛି କ୍ଷେତ୍ରରେ ମଧ୍ୟ ପ୍ରତିକ୍ରିୟା ଭିନ୍ନ ରହିଲା। ଅର୍ଥାତ୍ ଯୋଗୀ ଆଦିତ୍ୟନାଥଙ୍କ ଗୋଟେ କ୍ୟାମ୍ପେନ୍ର ଯେଉଁ ତାଙ୍କର କଥା ରହିଥିଲା, ତାପରେ ତାକୁ ନୀତିଶ କୁମାର ଖଣ୍ଡନ କଲେ। ଆପଣଙ୍କୁ ଲାଗୁଛି କି ଏଇସବୁ ଫ୍ୟାକ୍ଟର ଅଧିକ ପ୍ରଭାବିତ କରିଛି ଏଥର ନିର୍ବାଚନକୁ?
ନାଇଁ, ଦୁଇଟି କଥା ଆପଣ ଦେଖିବେ ଯେ ପ୍ରଥମ ଥର 2015ରେ ଯେଉଁ ନୀତିଶ ଏବଂ ଲାଲୁ ଯେଉଁ ମିଶିକିରି ଯେଉଁ କ୍ୟାମ୍ପେନ୍ କରିଥିଲେ ଏବଂ ଅଭୂତପୂର୍ବ ଜନାଦେଶ ପାଇଥିଲେ, ଜନସମର୍ଥନ ପାଇଥିଲେ, ତାକୁ ବିଟ୍ରେ କରିକିରି, କୁଠାରଘାତ କରିକିରି ନୀତିଶ ଯେଉଁ ପରବର୍ତ୍ତୀ ସମୟରେ ସହିତ ସରକାର କଲେ, ବିଜେପି ସହିତ ମିଶି ସରକାର କଲେ, ଏଇଟା ଲୋକଙ୍କର ଜନମତକୁ କୁଠାରଘାତ, ପଦାଘାତ ଥିଲା। ତେଣୁ ଲୋକମାନେ ଯେଉଁ ବିହାରୀ ଅସ୍ମିତା, ଯେଉଁ ସ୍ୱାଭିମାନ, ଆକୁ ଗୋଟେ ପ୍ରଶ୍ନ ଭାବରେ ନେଇଥିଲେ ଏବଂ ତାକୁ ସେମାନେ ରିଭେଞ୍ଜ ନେବାର ଗୋଟେ ମୌକା ଖୋଜୁଥିଲେ। ସେଇଟା ଗୋଟେ ବଡ଼ ଫ୍ୟାକ୍ଟର। ଆର ଫ୍ୟାକ୍ଟର ହେଉଛି ଯେ ନୀତିଶ କୁମାର ଏବଂ ବିଜେପି ମିଶିକିରି ଯେଉଁ ଏନଡିଏ ସୋ କଲ୍ଡ ସୁଶାସନ କଲେ କହିଲେ, ଆକ୍ଚୁଆଲି ସେଠି ସୁଶାସନ କହିଲେ ଲୋକ ବୁଝୁନଥିଲେ। ଲୋକ ଯଦି କୁଶାସନ ସରକାର କହୁଥିଲେ, ମିଷ୍ଟର କୁଶାସନ କହିଲେ ଲୋକ ନୀତିଶ କୁମାରକୁ ହିଁ ବୁଝି ଯାଉଥିଲେ। This was his so called credibility, number one. Number two ହେଲା ଯେ ଆପଣ ଦେଖିବେ ଯେଉଁ ବିଜେପି ପକ୍ଷରୁ ବାରମ୍ବାର କୁହାଯାଏ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର ହେଲେ ଏକଦମ ପ୍ରସ୍ପରିଟିର ପୁରା ଓଜାଡ଼ି ହେଇପଡ଼ିବ ସମୃଦ୍ଧି। ସେଠି ଆକ୍ଚୁଆଲି ଡବଲ ଇଞ୍ଜିନ୍ଟା କେମିତି ଟ୍ରବଲ୍ ଇଞ୍ଜିନ୍ ହେଇଯାଏ, ସେଇଟା ବିହାର was an extraordinary example of trouble engine ସରକାର। ଆପଣ ଦେଖିବେ ଦୁଇଟି ମୂଳ ମୁଦ୍ଦା ଥିଲା ଯେ ବିହାରରେ ଯେଉଁ ବନ୍ୟା ହେଇଥିଲା, ବନ୍ୟାଟା ଗୋଟେ ଅଭୂତପୂର୍ବ ବନ୍ୟା ଥିଲା, ଭୀଷଣ କ୍ଷୟକ୍ଷତି କରିଥିଲା, ଧନଜୀବନ ବହୁତ ମାତ୍ରାରେ ପ୍ରଭାବିତ ହେଇଥିଲା ଏବଂ ଯେଉଁ ଖୋଖଲା, ଯେଉଁ ଫମ୍ପା ବିକାଶର ଏମାନେ ଡିଣ୍ଡିମ ପିଟୁଥିଲେ, ସେଇଟା ଅନମାସ୍କଡ ହେଇଯାଇଥିଲା। ଏବଂ ଦେଖିଲେ ଯେ ଏମିତି ପରିସ୍ଥିତି ହେଇଥିଲା ଯେ ବିହାରର ସେ ଯେଉଁ ସରକାରର ଅଂଶୀଦାର ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି ହାଫ୍ ପ୍ୟାଣ୍ଟ ପିନ୍ଧିକିରି ତାଙ୍କ ପରିବାର ସହ ଯାଇକିରି ଫ୍ଲାଏଓଭରରେ ଆଶ୍ରୟ ନେଇଥିଲେ, ତାଙ୍କୁ ରେସ୍କ୍ୟୁ କରାଯାଇଥିଲା ସରକାର ତରଫରୁ। This was the example, naked example of the so called development ବିହାରରେ ସେମାନେ କରିଛନ୍ତି।
ସରୋଜ ବାବୁ, ଲିଡରସିପ୍ ରେଟିଂ କଥା ଗୋଟେ ଉଲ୍ଲେଖ କରାଯାଉଛି ରାଷ୍ଟ୍ରୀୟ ଗଣମାଧ୍ୟମରେ ଯେ ତିନିଥରର ମୁଖ୍ୟମନ୍ତ୍ରୀ ବନାମ ଜଣେ ଯୁବ ଚେହେରା ଆଉ ନୀତିଶ ମୋଦିଙ୍କର ଇକ୍ୱେସନ୍ ତାକୁ ବହୁ ମାତ୍ରାରେ ସେଠି ପ୍ରଭାବିତ କରିଛି। ବିଶେଷ କରି 2015ରେ, 2014 ଯେତେବେଳେ ସାଧାରଣ ନିର୍ବାଚନ, ଲୋକସଭା ନିର୍ବାଚନ ହେଲେ, ଯେଉଁ ନୀତିଶ କୁମାର ମୋଦିଙ୍କ ବିରୋଧରେ ପ୍ରଚାର କରିଥିଲେ ଏବଂ 2015 ନିର୍ବାଚନ ଯାହାଙ୍କ ହାତ ଛାଡ଼ି ଲଢ଼ିଲେ, 2017ରେ ଏକାଠି ହେବାକୁ ବିହାରବାସୀ ଗ୍ରହଣ କରିପାରିଲେନି, ଭୋଟର ସେଇଥିପାଇଁ ସାଙ୍ଗରେ ଗଲେନି। ଇଏ ଗୋଟେ ବଡ଼ ଚର୍ଚ୍ଚା। ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ଲିଡରସିପ୍ ରେଟିଂ ଆଉ ନୀତିଶ ମୋଦି ଇକ୍ୱେସନ୍, ୟାର ପ୍ରଭାବ ପଡ଼ିଛି ଏଥର ନିର୍ବାଚନରେ?
ଦେଖନ୍ତୁ, ଯେତେବେଳେ ଗୋଟେ ଗଠବନ୍ଧନର ସରକାର ଚାଲେ, ଆଲାଏନ୍ସର ସରକାର ଚାଲେ, ଆଲାଏନ୍ସ ପାର୍ଟନରଙ୍କ ଭିତରେ ଏମିତି ସମୟକୁ ସମୟ ନେଇକି କିଛି ପରିମାଣରେ ମତାନ୍ତର ଆସେ। ମତାନ୍ତର ଆସିବାଟା ହେଉଛି ଗଣତନ୍ତ୍ରର ଗୋଟେ ଭଲ ଲକ୍ଷଣ। ତେଣୁ ସେଥିପାଇଁ ଆମର ଆଲାଏନ୍ସ ସାଙ୍ଗରେ, ଆଲାଏନ୍ସ ପାର୍ଟନରଙ୍କ ସାଙ୍ଗରେ ବେଳେବେଳେ ମତାନ୍ତର ଆସିଛି, କିନ୍ତୁ ମତାନ୍ତରଟା ମନାନ୍ତର ଆଡ଼କୁ ଯାଇନି। ଆଉ ଯେଉଁ ଆଜି ଯାହା ସବୁ ଆସୁଛି ଏକ୍ଜିଟ୍ ପୋଲ୍ର ରିପୋର୍ଟ, ସେଥିରେ ବି କିଛି ମାନେ ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ ଯେ ନିଶ୍ଚିତ ସେଠି ମହାଗଠବନ୍ଧନର ସରକାର ହେବ, କଂଗ୍ରେସ ଦଳ ସାଙ୍ଗରେ ଜେଡିୟୁର, ସରି, ଆରଜେଡିର ସରକାର ହେବ। ଏ କଥା ବି କିଛି ସ୍ପଷ୍ଟ ଭାବରେ ଜଣାପଡ଼ୁନି। ନିଶ୍ଚିତ ଏକ୍ଜିଟ୍ ପୋଲ୍ରେ ବା ଏନଡିଏ ଠାରୁ ମହାଗଠବନ୍ଧନ କିଛି ପରିମାଣରେ ଆଗୁଆ ଅଛି। କିନ୍ତୁ ମୁଁ ତ ସ୍ପଷ୍ଟ ସ୍ପଷ୍ଟ ଭାବରେ ପ୍ରଥମରୁ କହିଲି, ଏକ୍ଜିଟ୍ ପୋଲ୍ଟା କେବେ ହେଲେ ଏକ୍ଜାକ୍ଟ ପୋଲ୍ ହୁଏ ନାହିଁ। ଏବଂ ତା ବାଦ ବି ଆପଣ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠେଇଛନ୍ତି, ଦେଖନ୍ତୁ, ଏଥରକ ବି କ'ଣ କରାହେଇଛି ଯେ ଗତ ଥରକ ଭାରତୀୟ ଜନତା ପାର୍ଟିର ସେଠି ଯେତିକି କ୍ୟାଣ୍ଡିଡେଟ୍ ଜିତିଥିଲେ, ଆମର 53ଟା ସିଟ୍ ସେଠି ଥିଲା, 53 ଜଣ ଏମ୍ଏଲ୍ ଥିଲେ। ଏଥରକ ନିଶ୍ଚିତ 53ରୁ ଅଧିକା ସିଟ୍ରେ ଆମେ ଜିତିବୁ। ସେ ହିସାବରେ ଦେଖିବା ପାଇଁ ଗଲେ ନିଶ୍ଚିତ ବିହାରବାସୀ ଭୋଟର ଭାଇ ଓ ଭଉଣୀମାନେ ମୋଦିଜୀଙ୍କର ନେତୃତ୍ୱକୁ ଭଲ ପାଉଛନ୍ତି, ବିକାଶକୁ ସେମାନେ ମାନସିକ ସ୍ତରରେ ନିଶ୍ଚିତ ଭାବେ ଆକ୍ସେପ୍ଟ କରିପାରିଛନ୍ତି। ତେଣୁ ଏଠି ଡେଭଲପମେଣ୍ଟାଲ ଏଜେଣ୍ଡା ଫେଲ୍ ହେଲା ବୋଲିକି ଯେଉଁ ମୋର ବନ୍ଧୁ, କଂଗ୍ରେସ ବନ୍ଧୁ ଅମିୟ ବାବୁ ଯେଉଁ ପ୍ରଶ୍ନଟି ଉଠାଉଛନ୍ତି, ମୁଁ କେବେ ହେଲେ ସେଥିରେ ଏକମତ ହେଉନାହିଁ। ତାପରେ ଦେଖନ୍ତୁ, ନୀତିଶ କୁମାର ସେଠି ଗତ 15 ବର୍ଷ ଧରି ସରକାର କରିଛନ୍ତି ଏବଂ ସେ ସୁଶାସନ ପାଇଁ ବିହାରବାସୀଙ୍କ ନିକଟରେ ଅତ୍ୟନ୍ତ ଗ୍ରହଣୀୟ ଥିଲେ। ତେଣୁ ଯେଉଁ ପର୍ଯ୍ୟନ୍ତ ଏକ୍ଜାକ୍ଟ ରିପୋର୍ଟ ଆସିନାହିଁ ଯେ 10 ତାରିଖ ସନ୍ଧ୍ୟା ପୂର୍ବରୁ ଆମେ କିଛି ଏକ ସ୍ଥିର ସିଦ୍ଧାନ୍ତରେ ଉପନୀତ ହୋଇପାରିବା ନାହିଁ ଯେ ସେଠି ଭାରତୀୟ ଜନତା ପାର୍ଟି ଏବଂ ଜନତା ଦଳ ୟୁନାଇଟେଡର ସରକାର ପଳେଇଗଲା ଆଉ କଂଗ୍ରେସ ଆଉ ଆରଜେଡିର ସରକାର ଆସିଗଲା। ତେଣୁ ଅପେକ୍ଷା କରନ୍ତୁ, 10 ତାରିଖ ଦିନ ଯେତେବେଳେ ସ୍ପଷ୍ଟ ଚିତ୍ର।
10 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନିଶ୍ଚିତ ଭାବରେ। ଡକ୍ଟର ସସ୍ମିତ ପାତ୍ର ଆମ ସହିତ ଅଛନ୍ତି। ଡକ୍ଟର ପାତ୍ର, ଏଇଠି ଯେଉଁ ବିହାର ବିଧାନସଭାରେ ଯେଉଁ କାଷ୍ଟିଜିମ୍ ପଲିଟିକ୍ସ କଥା ଉଲ୍ଲେଖ କରାଯାଏ ବା ଯେଉଁ 33% ଭୋଟ ରହିଛି ବିଶେଷ କରି ମୁସଲିମ ଆଉ ଯାଦବଙ୍କର, ତା ସହିତ ଆହୁରି କିଛି ଆଞ୍ଚଳିକ ଦଳ ରହିଛି ଯେଉଁମାନଙ୍କର ଭୋଟିଂ ପରସେଣ୍ଟେଜ ସେଠି 23ରୁ 24%, ଇଏ ବି ଗୋଟେ ବଡ଼ ଫ୍ୟାକ୍ଟର କି ଏଥରର ବିଧାନସଭା ନିର୍ବାଚନରେ, ବିଶେଷ କରି ମୁସଲିମ ଆଉ ଯାଦବ?
ଦେଖନ୍ତୁ, ଗତ ନିର୍ବାଚନରେ ଯେତେବେଳେ 2015ରେ ଆରଜେଡି ଏବଂ ଜେଡିୟୁ କଂଗ୍ରେସର ମହାଗଠବନ୍ଧନ ହେଇଥିଲା, ସେତେବେଳେ ଯୋଉ ମୁସଲିମ ୟାଦବ ଫ୍ୟାକ୍ଟରଟା ସେଟା କମ୍ବାଇନ ହେଇଥିଲା, ଏକା ସାଙ୍ଗରେ ଠୁଳ ହେଇଥିଲା। ଏବଂ ସେଇଟା ମଧ୍ୟ ଆପଣଙ୍କ ଧରନ୍ତୁ କୌଣସି ଜାଗାରେ ଜେଡିୟୁ ର କ୍ୟାଣ୍ଡିଡେଟ୍ ଲଢୁଛନ୍ତି, ଆରଜେଡି ର ମୁସଲିମ ଯାଦବ କମ୍ବାଇନ ଭୋଟ୍ସଟା ଯାଇଥିଲା ଜେଡିୟୁ କୁ, ଏବଂ ଯୋଉ ଜାଗାରେ ଆରଜେଡି ଲଢୁଥିଲା ସେ ଜାଗାରେ ଜେଡିୟୁ ର ମଧ୍ୟ ମୁସଲିମ ଯାଦବ ଯୋଉଠି ଅଛନ୍ତି, ତାଙ୍କର ତ ଏତେ ନାହାନ୍ତି ଯାଦବ, ଯୋଉଠି ମୁସଲିମ ଫ୍ୟାକ୍ଟର ଥିଲା ସେଇଟା ମଧ୍ୟ ଆରଜେଡି କୁ ଯାଇଥିଲା, ସିମଲେସଲି ଟ୍ରାନ୍ସଫର ହେଇଥିଲା। ଏଇ ନିର୍ବାଚନରେ ଯାହା ଦେଖିବାକୁ ମିଳୁଛି, ମୁସଲିମ ଯାଦବ କମ୍ବାଇନଟା ଷ୍ଟ୍ରଙ୍ଗଲି ବ୍ୟାକ୍ କରିଛି ଆରଜେଡି କୁ। ସେତେବେଳେ 2015ରେ କାହିଁକି ସେତେବେଳେ ଜେଡିୟୁ କୁ ବ୍ୟାକ୍ କରିଥିଲା ମୁସଲିମ ଫ୍ୟାକ୍ଟରଟା? କାରଣ ସେମାନେ ସେତେବେଳେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢୁଥିଲେ। କିନ୍ତୁ ଯେହେତୁ ଅବିକା ଜେଡିୟୁ ଏବଂ ବିଜେପି ମିଶିକି ଲଢିଲେ, ମୁସଲିମ ଫ୍ୟାକ୍ଟର ଏବଂ ଯାଦବ 100% ଫ୍ୟାକ୍ଟରଟା ଇମିଡିଏଟଲି ବ୍ୟାକଅପ୍ କଲା। ଏବଂ ମୁସଲିମ ଯାଦବ କମ୍ବାଇନ ଯୋଉଟା କି ଆପଣ ମନେ ଯଦି ୟାର ତୁଳନାତ୍ମକ ଭାବରେ ଦେଖିବେ, ଉତ୍ତରପ୍ରଦେଶରେ ଯେତେବେଳେ ସମାଜବାଦୀ ପାର୍ଟିର ମଧ୍ୟ ବିଷୟଟି ଆସେ, ସମାଜବାଦୀ ପାର୍ଟିରେ ମଧ୍ୟ ମୁସଲିମ ଯାଦବ କମ୍ବାଇନଟା was a major factor in UP always. ସେଟା ସ୍ପ୍ଲିଣ୍ଟର କରିଗଲା, ସମାଜବାଦୀ ପାର୍ଟି ହାରିବା ଆରମ୍ଭ କଲା। ସେଇ ତୁଳନାରେ ଯଦି ଆପଣ ଦେଖିବେ, ଆରଜେଡିରେ Muslim Yadav factor has been a major factor. ତା ସହିତ ଯୋଉ ମହାଦଲିତ ଗଠବନ୍ଧନଟା ଥିଲା, ଯୋଉଟା କି ପ୍ରାୟ ଆପଣଙ୍କର ଜେଡିୟୁ ସହିତ ରୁହେ ଏବଂ ଏଲଜେପି ର ଆଗରୁ ମଧ୍ୟ ସମର୍ଥନ ରହିଥିଲା, ସେଇଟା ସ୍ପ୍ଲିଣ୍ଟର କରୁଥିବା ଦିଶୁଛି କିଛି ଅଂଶରେ। ଏବଂ ପ୍ରଥମ ଥର ପାଇଁ ତେଜସ୍ୱୀ ଯାଦବଙ୍କର ଯୋଉ ପ୍ରକାର ଭାବରେ ନେତୃତ୍ୱ ରହିଛି, ସେଥିପାଇଁ ବୋଧେ ମତେ ଲାଗୁଛି ଅପର କାଷ୍ଟ ଭୋଟଟା ଯୋଉଟା ଅଛି କିଛି ଅଂଶରେ, ଯୋଉଟା କି ପ୍ରାୟ କେବେ ଆରଜେଡି କୁ ଆସେନି, ସେଇଟା ଏଥର କିନ୍ତୁ ଆସିବାର ସମ୍ଭାବନା ରହିଛି ଏବଂ କିଛି ଅଂଶରେ ଦୃଷ୍ଟାନ୍ତ ମଧ୍ୟ ରହିଛି।
ମହାରାଷ୍ଟ୍ର ଆଉ ଦିଲ୍ଲୀର ବିଧାନସଭା ନିର୍ବାଚନରେ 10% ଭୋଟର ନ୍ୟାସନାଲ ଇସ୍ୟୁ ଉପରେ ଭୋଟ କରିଥିଲେ ଏବଂ ଏଇ ଯେଉଁ ବିହାର ବିଧାନସଭା ନିର୍ବାଚନରେ ଆର୍ଟିକଲ 370 ହେଲା, ଟ୍ରିପଲ ତଲାକ, ରାମ ମନ୍ଦିର ବା ଚାଇନା ଲଦାଖ ଇସ୍ୟୁ ହେଲା, ହିନ୍ଦୁତ୍ୱ ଇସ୍ୟୁ, ବିଜେପିର ଏଇ ଯେଉଁ ସବୁ ଏଜେଣ୍ଡା ଯେ ଆପଣଙ୍କୁ ଲାଗୁଛି କି ଯେ ରାଷ୍ଟ୍ରୀୟ ମୁଦ୍ଦାରେ ବିହାରବାସୀ ବି ନିର୍ବାଚନରେ ଏଥର ଭୋଟ ଦେଇଥିବେ ଏବଂ ମହାରାଷ୍ଟ୍ର ଆଉ ଦିଲ୍ଲୀରେ ଯଦି 10% ଭୋଟ ସେୟାର ସେଇଠୁ ଆସୁଛି, ଏଇଠି ବି ସେଭଳି ଭାବରେ ନ୍ୟାସନାଲ ଇସ୍ୟୁ ଉପରେ ଲୋକେ କୋଉଠି ନା କୋଉଠି ସମର୍ଥନ ଦେଇଥିବେ ବୋଲି?
ନାଇଁ, ଦେଖନ୍ତୁ, ସେଇ ନୀତିଶ ଏବଂ ବିଜେପିର ଯେଉଁ ମିଳିତ ସରକାରର ଯେଉଁ ଚରମ ବୈଫଲ୍ୟ, ବିଫଳତା ଯେଉଁ ଥିଲା, ବ୍ୟର୍ଥତା, ତାକୁ ଲୁଚିବା ପାଇଁ, ହାଇଡ୍ ଆଉଟ୍ କରିବା ପାଇଁ ବିଜେପି ଚତୁରତା ସହିତ ଏ କାର୍ଡ଼ ଖେଳିଥିଲା। ଯଦି ଆପଣ ବିକାଶର କଥା କରିଛନ୍ତି, ବିକାଶର ପୁରା ଶ୍ୱେତପତ୍ର ଜାରି କରନ୍ତୁ ଏବଂ ତାରି ଆଧାରରେ, କାମ ଆଧାରରେ ଭୋଟ ମାଗିଥାନ୍ତେ। ଯେହେତୁ ସେମାନେ କାମ କରିବାରେ ବ୍ୟର୍ଥ ହୋଇଛନ୍ତି, ସେ ବିଫଳତାକୁ ଲୁଚେଇବା ପାଇଁ ସେମାନେ ଆସିକିରି 370 କଥା, ରାମ ମନ୍ଦିର କଥା, ଭାରତ ମାତା କି ଜୟ କଥା, ଆପଣଙ୍କର ଅନ୍ୟାନ୍ୟ ଯେଉଁ ମୁଦ୍ଦା, ତଥାକଥିତ ଜାତୀୟତାବାଦ ଏବଂ ଘୃଣା, ହିଂସା, ବିଦ୍ୱେଷ, ସାମ୍ପ୍ରଦାୟିକତା କାର୍ଡ଼ ଖେଳିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ବିହାରର ଯଦି ଭୋଟର ଆମେ କ୍ରୋନୋଲୋଜିକି ଦେଖିବା, 2015, ତା ପୂର୍ବକୁ ବି ଆପଣ ଯାଆନ୍ତୁ ଏବଂ ଆଜି ଆମେ ଯଦି ଦେଖିବା, ବିଜେପିକୁ ବିହାରବାସୀ କେବେ ବି ଆକ୍ସେପ୍ଟ କରିନାହାନ୍ତି। ବିଜେପିକୁ ଗତ ଥର ରିଜେକ୍ଟ କରିଥିଲେ, ଏଥର ମଧ୍ୟ ରିଜେକ୍ଟ କଲେ। ଏଇଠି କଣ୍ଟ୍ରାଡିକ୍ସନ୍ସ ରହିଛି କେମିତି ଦେଖନ୍ତୁ ଯେ ବିଜେପି ନୀତିଶ ପିଠିରେ ଲାଉ ହେଲା ନା ନୀତିଶ ବିଜେପି ପିଠିରେ ଲାଉ ହେଲେ, ଏଇଟା ଶେଷ ଯାଏ ପରସ୍ପରକୁ ବୁଝିପାରିଲେ ନାହିଁ। ବିଜେପି ଚତୁରତାର ସହିତ ତାର ଯେଉଁ ହୋର୍ଡ଼ିଂ ମାରିଲା, ବ୍ୟାନର ମାରିଲା, ସେଥିରୁ ନୀତିଶଙ୍କ ଫଟୋଟାକୁ, ଯଦିଓ ତାଙ୍କୁ ସେ କହୁଛନ୍ତି ଯେ ଏ ତାଙ୍କ ମେଣ୍ଟର ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍, କିନ୍ତୁ ତାଙ୍କ ଫଟୋକୁ ସେ ୟୁଜ୍ କଲାନି। ନୀତିଶ କ'ଣ କଲେ? ତାଙ୍କର ଯେଉଁ ତଥାକଥିତ ଯେଉଁ ସୋ କଲ୍ଡ ଇମେଜ୍ ରଖିଛନ୍ତି, ଯିଏ କହୁଥିଲେ ଶରାବ ମୁକ୍ତ ବିହାର ହଉ ସଂଘ ମୁକ୍ତ ଭାରତ, ସିଏ ଯେଉଁ ଦେଖିଲେ ଯେ ଏଇ ଯେଉଁ ସେକୁଲାର ତାର କ୍ରେଡିବିଲିଟି, କ୍ରେଡେନ୍ସିଆଲଟି ନଷ୍ଟ ହୋଇଯିବ, ତେଣୁ ସିଏ କ'ଣ କଲେ? ଯେଉଁ ଯୋଗୀ ଆଦିତ୍ୟନାଥକୁ ଆଣିକିରି ସେ ପ୍ରଚାର କରିକିରି ଏଠି ଗୋଟେ ଧର୍ମୀୟ ଧ୍ରୁବୀକରଣର ରାଜନୀତି କରିବାକୁ ଚେଷ୍ଟା କରୁଥିଲେ, ଲୋକଙ୍କ ଦ୍ୱାରା ସେ ରିଜେକ୍ଟ ହେବାର ଯେଉଁ ପଲ୍ସ ଅଫ୍ the people ଜାଣିଲେ, ତାପରେ ସାଙ୍ଗେ ସାଙ୍ଗେ ନୀତିଶ କହିଲେ ଯେ फालतू बात है, कोई किसी को भेजेगा नहीं, ଏନ୍ଆରସି ସିଏ କଥା ଯେଉଁ କହିକି ଧମକେଇବା ପାଇଁ ଚେଷ୍ଟା କରୁଥିଲେ, ସେଟାକୁ ନୀତିଶ କୁମାର ହିଁ ତାକୁ ରିଜେକ୍ଟ କରିଦେଲେ। ଏଇଠି ଜଣାପଡ଼ିଲା। ଏବଂ ଦୁଇଟି କଥା ଦେଖନ୍ତୁ, ନୀତିଶ କୁମାରଙ୍କ ପ୍ରତି କିଏ କିଏ ଚପଲ ଫିଙ୍ଗିଲା, କିଏ ପିଆଜ ଫିଙ୍ଗିଲା, ଇଏ ଗୋଟେ ଗୋଟେ ଛୋଟ ଛୋଟ ଲୋକଙ୍କର କ୍ରୋଧର ଇଏ ଗୋଟେ ଛୋଟ ଛୋଟ ସୂଚନା ଥିଲା। ଯଦିଓ ଆମେ ତାକୁ ଗୋଟେ ରାଜନୈତିକ ଇଏ ହିସାବରେ ଗ୍ରହଣ କରୁନୁ, ଏଇଟା ଶୋଭନୀୟ ନୁହେଁ, କିନ୍ତୁ ଏଇଟା the indication of anger of people.
ଠିକ୍ ଅଛି। BJP ପ୍ରବକ୍ତା ଭାବରେ ଇଏ ଗୋଟେ ବଡ଼ ଦିଗ ଯାହା ଅନେକ ସମୟରେ ଚର୍ଚ୍ଚା ହୁଏ। ଶତ୍ରୁଘ୍ନ ସିହ୍ନା, କୀର୍ତ୍ତି ଆଜାଦ ଭଳି ନେତା ବିଜେପିରେ ସାମିଲ ହେଲେ ନାହାନ୍ତି ଆଉ, ଯେଉଁମାନେ ଏକଦା ବିହାରର ଯେଉଁମାନଙ୍କୁ କୁହାଯାଏ ଯେ ଏମାନେ କାଳେ ଏକଦା ଭୋଟ ପୁଲର ଥିଲେ, କିନ୍ତୁ ସୁଶୀଲ ମୋଦି, ଗିରିରାଜ ସିଂ ଏମାନେ ବି ଏକଦା ମୁଖ୍ୟମନ୍ତ୍ରୀ ଦାବିଦାର ଭାବରେ ଗଣା ହେଉଥିଲେ ଏବଂ ଅନେକ ସମୟରେ ଏମାନଙ୍କର ଯେଉଁ ସମର୍ଥକମାନେ ରହିଥିଲେ ଏବଂ ବିହାରୀ ରାଜନୀତିରେ ବା ବିଜେପିର ବିହାର ରାଜନୀତିରେ ଏମାନଙ୍କୁ ସେଭଳି ଭାବରେ ଦେଖାଯାଉଥିଲା। କିନ୍ତୁ ପ୍ରଧାନମନ୍ତ୍ରୀ ଯେତେବେଳେ ଘୋଷଣା କଲେ ଯେ ଏନ୍ଡିଏର ଚେହେରା ହେବେ ନୀତିଶ କୁମାର, ଆପଣଙ୍କୁ ଲାଗୁଛି କି ବିଜେପିର ଏଇ ଯେଉଁ ଫ୍ୟାକ୍ଟର କୋଉଟା କୋଉଠି ନିର୍ବାଚନରେ ପ୍ରଭାବିତ କରିଛି ବା ତାର ଗୋଟେ ବଡ଼ ପ୍ରଭାବ ରହିଛି ବୋଲି?
10 ତାରିଖ ଦିନ ନିର୍ବାଚନ ରେଜଲ୍ଟ ଆସୁ, ଆପଣ ଦେଖିବେ ବିହାରରେ 2015 ମସିହାରେ ବିଜେପି ଯେତିକି ସିଟ୍ରେ ବିଜୟୀ ହେଇଥିଲା, ନିଶ୍ଚିତ ଏଥରକ ତାଠୁ ଅଧିକା ସିଟ୍ରେ ବିଜୟୀ ହେବ। ତେଣୁ ଭାରତୀୟ ଜନତା ପାର୍ଟି ହେଉଛି ଏକ ଶୃଙ୍ଖଳିତ ଜାତୀୟ ଦଳ। ଏଠି ଯାହାକୁ ଜାତୀୟ ସ୍ତରରୁ ଯାହା ନିଷ୍ପତ୍ତି ନିଆଯାଏ, ସେଟାକୁ ସମସ୍ତେ ମାନନ୍ତି। ତେଣୁ ଯେତେବେଳେ ଜାତୀୟ ସ୍ତରର ନିଷ୍ପତ୍ତି ହେଲା ଯେ କ'ଣ ଆମ ଦଳର ଆମ ଜାତୀୟ ସ୍ତରର ନିଷ୍ପତ୍ତି ହେଲା ଯେ ଆମର ନୀତିଶ କୁମାର ମୁଖ୍ୟମନ୍ତ୍ରୀ, ତେଣୁ ନିଶ୍ଚିତ ଯେତେବେଳେ 20 ତାରିଖରେ ସେଠି ସରକାର ଗଠନ ହେବ ଆଉ ଯଦି ଏନ୍ଡିଏ କ୍ଷମତାକୁ ଆସିବ, ନିଶ୍ଚିତ ନୀତିଶ କୁମାର ସେଠି ହେଉଛି ମୁଖ୍ୟମନ୍ତ୍ରୀ ହେବେ।
କିନ୍ତୁ ଏଲଜେପି ପ୍ରସଙ୍ଗରେ କେମିତି ରହିଛି ଯେ ଏଲଜେପି ଏନଡିଏରେ ରହିବ, କିନ୍ତୁ ଏଲଜେପି ବିହାରରେ ସମର୍ଥନ ଦେବନି।
ଅପରପକ୍ଷରେ ମୋର କଂଗ୍ରେସ ବନ୍ଧୁ ଅମିୟ ପାଣ୍ଡବ ବାବୁ ଯେଉଁ କଥା କହୁଛନ୍ତି,
ଏଲଜେପି ସିଧାସଳଖ ଭାବରେ ଏନଡିଏରେ ରହୁଛି। ରାମବିଳାସ ପାସୱାନ ଯେତେବେଳେ ଜୀବିତ ଥିଲେ ସେ ବି କହିଥିଲେ, ଚିରାଗ ପାସୱାନ ବି କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋର ଆଦର୍ଶ ଏବଂ ଏନଡିଏରେ ମୁଁ ରହିଛି, କିନ୍ତୁ ବିହାରରେ ଜେଡିୟୁକୁ ମୁଁ ସମର୍ଥନ ଦେବିନି। କିନ୍ତୁ ବିଜେପି ମଧ୍ୟ ସେଇ ଷ୍ଟ୍ରାଟେଜି ଆପଣାଉଛି ଏଲଜେପି କ୍ଷେତ୍ରରେ। ଇଏ କିଭଳି ଭାବରେ ରହିଛି ସ୍ଥିତି?
ଏଲଜେପି ଏବଂ ଜନତା ଦଳ ୟୁନାଇଟେଡ୍ ତାଙ୍କ ଭିତରେ ଡିଫରେନ୍ସ ଅଫ୍ ଓପିନିଅନ୍ ଅଛି ଏବଂ ସେ ମତାନ୍ତରକୁ ସେମାନେ ମନାନ୍ତରରେ ପରିଣତ କରିଦେଇଛନ୍ତି। କିନ୍ତୁ ସେ ଜେଡିୟୁ ହେଉ ବା ଏଲଜେପି ହେଉ, ଉଭୟ ପ୍ରଧାନମନ୍ତ୍ରୀକୁ ସମ୍ମାନ କରନ୍ତି, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱକୁ ନିଜର ନେତା ବୋଲି ଭାବନ୍ତି। ତେଣୁ ସେଠି କିଛି ଅସୁବିଧା ନାହିଁ। ତେଣୁ ଯେତେବେଳେ ଗୋଟେ ଆଲାଏନ୍ସ ହେଇଛି, ରାଜ୍ୟ ସ୍ତରରେ ନିର୍ବାଚନ ଲଢ଼ା ହେଉଛି, ସେଠି ରହିନାହିଁ ଏଲଜେପି କାହା ସାଙ୍ଗରେ ଜେଡିୟୁ ବିରୁଦ୍ଧରେ ଲଢ଼ୁଛି, ସେଥିରେ କିଛି କୌଣସି କାରଣରୁ ଆମେ ତାକୁ ଅନଜଷ୍ଟିଫାଏ କରିପାରିବାନି। ତାଙ୍କ ଭିତରେ ଡିଫରେନ୍ସ ଅଫ୍ ଓପିନିଅନ୍ ଆସିଛି। କିନ୍ତୁ ଏଠି ଅମିୟ ପାଣ୍ଡବ ବାବୁ ଯେଉଁ କଥା କହୁଛନ୍ତି, ଯେ କହୁଛନ୍ତି ଭାରତୀୟ ଜନତା ପାର୍ଟି ଯେଉଁ ଉଗ୍ର ଜାତୀୟତାବାଦର ରାଜନୀତି କରୁଛି, ଉଗ୍ର ରାଷ୍ଟ୍ରବାଦର ରାଜନୀତି କରୁଛି, ମୁଁ ପ୍ରଶ୍ନ କରିବା ପାଇଁ ଚାହେଁ, କଂଗ୍ରେସ ଦଳ ଗତ 60 ବର୍ଷ ଧରିକି ଦେଶରେ କ'ଣ କରିଥିଲା? ସମ୍ବିଧାନର ଧାରା 370କୁ ଯଦି ଉଠେଇଦେବା ଉଗ୍ର ଜାତୀୟତାବାଦ ହୁଏ, ତାହେଲେ ଖୁବ୍ ଗର୍ବର ସହିତ ମୁଁ କହିବି ଆମେ ଉଗ୍ର ଜାତୀୟତାବାଦୀ। ଯଦି ସମ୍ବିଧାନର ଆର୍ଟିକଲ 35କୁ ଉଠେଇଦେବା ଉଗ୍ର ଜାତୀୟତାବାଦ ହୁଏ, ତାହେଲେ ତ ଆମେ ଖୁବ୍ ଗର୍ବର ସହିତ କହିବୁ ଆମେ ଉଗ୍ର ଜାତୀୟତାବାଦୀ। ପାକିସ୍ତାନରେ ଥିବା ଲସ୍କର ଇ ତୋଇବା, ତେହେରିକି ତାଲିବାନ ଭଳି ଉଗ୍ରବାଦୀ ସଂଗଠନଙ୍କ ଆଖିରୁ ନିଦ ହଜେଇ ଦେବା ଏବଂ ପୁଲୱାମା ଆଟାକର ଜବାବ ବାଲାକୋଟରେ ଦେବା ଯଦି ଉଗ୍ର ଜାତୀୟତାବାଦ ହୁଏ, ତାହେଲେ ତ ଆମେ ଖୁବ୍ ଗର୍ବର ସହିତ କହିବୁ ଆମେ ଉଗ୍ର ଜାତୀୟତାବାଦୀ।
ଗର୍ବର ସହିତ ଆପଣ କହିବେ। ଠିକ୍ ଅଛି ଡକ୍ଟର ପାତ୍ର, ଏଇଠି ଗୋଟେ ବଡ଼ ପ୍ରସଙ୍ଗ ଆସୁଛି। ଯେତେବେଳେ ବିହାରବାସୀ ବା ନୀତିଶ କୁମାର 2000 ମସିହାରେ ଏକ ଟ୍ରେଣ୍ଡ ଆରମ୍ଭ କଲେ ଯେ ଜଙ୍ଗଲ ରାଜ କଥା, ସେତେବେଳେ ଲାଲୁ କହିଥିଲେ ଯେ ବିହାର କ'ଣ ଜଙ୍ଗଲ ନା ବିହାରବାସୀ କୌଣସି ପଶୁ? ତାକୁ ଏଭଳି ଭାବରେ ଓଲଟେଇଥିଲେ। ଏବଂ ଏଥର ବି ସମାନ ଢଙ୍ଗରେ ତେଜସ୍ୱୀ ଯାଦବ ଯେତେବେଳେ ରାମ ମନ୍ଦିର କଥା ଉଠିଲା, ସେ କହିଲେ ଯେ ସୀତାମାଢ଼ିରେ ସବୁଠୁ ବଡ଼ ସୀତାଙ୍କର ମନ୍ଦିର ହେବ ଏବଂ ଆମେ ତାକୁ ସବୁଠୁ ଉଚ୍ଚା ମନ୍ଦିର କରିବୁ। ଏଇ ଯେଉଁ ସାମ୍ପ୍ରଦାୟିକ ରାଜନୀତି ବା ଏଇ ଯେଉଁ ବାଘ ବିତଣ୍ଡା ଅନେକ ସମୟରେ ଆମେ ଦେଖନ୍ତି, ୟାର ପ୍ରଭାବ ରହିଥାଏ କି ରାଜନୀତିରେ?
ଜାତିବାଦ ଯଦିଓ ଗ୍ରାସରୁଟରେ କିଛି ଅଂଶରେ କାଷ୍ଟ ଇକ୍ୱେସନ ପ୍ଲେ ହେଇଛି, ବେସିକଲି ଆପଣ ଯଦି ଦେଖିବେ ଡେଭଲପମେଣ୍ଟ ଏଜେଣ୍ଡା ପ୍ରଥମ ଥର ପାଇଁ ଆସିଛି। କାରଣ ଆପଣ କାହିଁକି ଆପଣ କହିବେ ଡେଭଲପମେଣ୍ଟ ଏଜେଣ୍ଡା କଣ ଆଗରୁ ନଥିଲା କି ଜେଡିୟୁ ର ଏବଂ ଆରଜେଡି ର ଡିସ୍କସନ ନଥିଲା? ଆରଜେଡି ର ଯୋଉ ପୃଷ୍ଠଭୂମିଟାକୁ ଆମକୁ ବୁଝିବାକୁ ପଡିବ। ଆରଜେଡି ରେ ଆପଣ ଯଦି ମନ ଥିବ, ଶ୍ରୀ ଲାଲୁ ପ୍ରସାଦ ଯାଦବ ଥରେ କହିଥିଲେ ବିକାଶର ମୁଦ୍ଦାରେ କେବେ ନିର୍ବାଚନ ଜିତାଯାଏ ନାହିଁ, ଜାତୀୟବାଦରେ ଜିତାଯାଏ। ତାଙ୍କର ଗୋଟେ ହିଷ୍ଟୋରିକ ଷ୍ଟେଟମେଣ୍ଟ ଥିଲା that you don't win elections by development, you win elections on electoral issue. କିନ୍ତୁ ପ୍ରଥମ ଥର ପାଇଁ ମାନେ ମୁଁ ଧନ୍ୟବାଦ ଦେବି ତେଜସ୍ୱୀ ଯାଦବକୁ, 31 ବର୍ଷୀୟ ଜଣେ ଯୁବକ। କାରଣ ଯଦି ଆପଣ ଅଗଷ୍ଟ ସେପ୍ଟେମ୍ବର ଯଦି ସିଚୁଏସନ ଦେଖିବେ, ସେତେବେଳେ କେହି ଭାବୁନଥିଲେ କି ଏ ପ୍ରକାର ଗୋଟେ ଟ୍ରେଣ୍ଡ ବି ଆମେ ଦେଖିବା। 2 10 ତାରିଖ ଦିନ କଣ ହବ ନ ହବ ପରବର୍ତ୍ତୀ ସମୟର କଥା, କିନ୍ତୁ ଗୋଟେ ଏକ୍ଜିଟ ପୋଲ ଯେ ଆଜି ଏ ପ୍ରକାରର ଆମକୁ ଗୋଟେ ଟ୍ରେଣ୍ଡ ଦେଖେଇବ, ସେଟା ବି କେବେ ହେଲେ ମାନେ ଆକ୍ସେପ୍ଟେବଲ ହଉନଥିଲା 2-3 ମାସ ତଳେ। ତେଜସ୍ୱୀ ଯାଦବ ଯେତେବେଳେ ଆସିଛନ୍ତି, ସେ ମୁଦ୍ଦା ଗୁଡିକ କେତେଟା ଉଠେଇଛନ୍ତି। ପ୍ରଥମ ବିଷୟ କହିଛନ୍ତି ଅନଏମ୍ପ୍ଲୟମେଣ୍ଟ, ଯୋଉଟା କି ବିହାରର ଗୋଟିଏ ବଡ ମୁଦ୍ଦା ହେଇକି ସବୁବେଳେ ରହିଛି ବେରୋଜଗାରୀ। ଏବଂ ସେଇଥିରେ ସେ କହିଛନ୍ତି କି 10 ଲକ୍ଷ ଚାକିରି ମୁଁ ଦେବି। ଭାରତୀୟ ଜନତା ପାର୍ଟି ୟାକୁ କାଉଣ୍ଟର କରିବା ପାଇଁ 19 ଲକ୍ଷ ଚାକିରି। ସୋ ପ୍ରଥମ ଥର ପାଇଁ ବିହାରରେ ବେରୋଜଗାରୀ ଉପରେ ଗୋଟେ ଚର୍ଚ୍ଚା ଆରମ୍ଭ ହେଲା, ଯୋଉଟା ଆଜି ପର୍ଯ୍ୟନ୍ତ ଜାତି ଏବଂ ଧର୍ମକୁ ନେଇକରି ରାଜନୀତି ହଉଥିଲା। ଦ୍ୱିତୀୟର ପ୍ରସଙ୍ଗ ଆସିଲା କଣ? ଦ୍ୱିତୀୟ ପ୍ରସଙ୍ଗଟି ଆସିଲା ଯୋଉ ବନ୍ୟା ହେଇଥିଲା, ପାଖାପାଖି 15ଟି ଜିଲ୍ଲାରେ କ୍ଷୟକ୍ଷତି ଘଟିଥିଲା, ସେଥିରେ ଲୋକଙ୍କର ଅନେକ ଆକ୍ରୋଶ ରହିଥିଲା। ସେ ଆକ୍ରୋଶକୁ କି ଜେଡିୟୁ ଏବଂ ଆପଣଙ୍କ ବିଜେପି କମ୍ବାଇନ ତାକୁ ମ୍ୟାନେଜ କରିପାରିନଥିଲେ। ଯଦିଓ କେନ୍ଦ୍ର ଏବଂ ରାଜ୍ୟ ଉଭୟରେ ତାଙ୍କ ସରକାର ଥିଲା, ଯୋଉ ଲୋକଙ୍କର ଆକ୍ରୋଶ ରହିଲା, ତାଙ୍କ ପାଖରେ ରିଲିଫ ମେଟେରିଆଲ ପହଞ୍ଚି ପାରିଲା ନାହିଁ, ରିକନଷ୍ଟ୍ରକ୍ସନ ହେଇପାରିଲାନି। ଆପଣ ଯେତେବେଳେ ଆସିବ ରିପୋର୍ଟ ଗୁଡିକ, ରେଜଲ୍ଟ ଗୁଡିକ ଆସିବ, ସେ 15ଟି ଜିଲ୍ଲାକୁ ମ୍ୟାପ୍ କରିବେ, ଗୋଟେ ଇଣ୍ଟରେଷ୍ଟିଂ ଟ୍ରେଣ୍ଡ ବାହାରିବ। ତୃତୀୟ ବିଷୟ ରହିଥିଲା ମାଇଗ୍ରେଣ୍ଟ ଲେବର। ଯେତେବେଳେ ଆମେ ଦେଖିଲୁ ଭାରତ ବର୍ଷରେ ସବୁଠାରୁ ବେଶୀ ମାଇଗ୍ରେଣ୍ଟ ଲେବର ଯୋଉମାନେ ଥିଲେ, ସେମାନେ ବିହାରକୁ ଫେରିଲେ ଏବଂ ସେତେବେଳେ ସେମାନେ ଯୋଉ ପ୍ରକାରର କଷ୍ଟର ସମ୍ମୁଖୀନ ହେଲେ ଏବଂ ପରବର୍ତ୍ତୀ ସମୟରେ ଯୋଉ ପ୍ରକାର ଭାବରେ ତାଙ୍କର ଥଇଥାନର ବ୍ୟବସ୍ଥା କରାଯାଇ ପାରିଲା ନାହିଁ, ରେଜିଷ୍ଟ୍ରେସନ ପ୍ରୋସେସ ହଉ କି ଅନ୍ୟାନ୍ୟ ବିଷୟ ଗୁଡ଼ିକ ହଉ, ତାର ମଧ୍ୟ ଗୋଟିଏ ବଡ ଇମ୍ପାକ୍ଟ ରହିଥିଲା। ଏବଂ ଶେଷରେ ମୁଁ ଗୋଟିଏ ଜିନିଷ କହିବି, 2017-18ରୁ ଶ୍ରୀ ନୀତିଶ କୁମାର, ଯାହାଙ୍କୁ କି ସୁଶାସନ ବାବୁ ବୋଲି କୁହାଯାଉଥିଲା 2000, 2004, 2009, 2014ରେ, ଧୀରେ ଧୀରେ ତାଙ୍କର ସେ ଛବିଟା ମଳିନ ହବାକୁ ଆରମ୍ଭ କରିଥିଲା। ମତେ ଲାଗୁଛି ଏଇ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯୋଉ ପ୍ରକାର ଭାବରେ ଏଲଜେପି କୁ ବ୍ୟବହୃତ କଲା, ମୁଁ ସ୍ପଷ୍ଟ ଭାବରେ କହିବି ଏଲଜେପି କୁ କୌଣସି ନା କୌଣସି ଜାଗାରେ ବ୍ୟବହୃତ କରାଯାଇଛି, ଶ୍ରୀ ଚିରାଗ ପାସୱାନକୁ ବ୍ୟବହୃତ କରାଯାଇଛି। ନଥିଲେ ଯୋଉ ଜାଗାରେ ଜେଡିୟୁ ର କ୍ୟାଣ୍ଡିଡେଟ ମାନେ ଟିକେଟ ପାଉନାହାନ୍ତି, ସେମାନଙ୍କୁ ଏଲଜେପି କ୍ୟାଣ୍ଡିଡେଟ କରୁଛି, କିନ୍ତୁ ଯୋଉ ଜାଗାରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ ମାନେ ଟିକେଟ ପାଉନାହାନ୍ତି, ସେମାନଙ୍କୁ କ୍ୟାଣ୍ଡିଡେଟ କରାଯାଉନି। ତା ମାନେ କଣ? ତା ମାନେ ଗୋଟେ ଅଣ୍ଡର କଟିଂ ହେଇଛି, କଇଁଚି ରାଜନୀତି ହେଇଛି। ଏଇ ଯୋଉ କଇଁଚି ରାଜନୀତିରେ ଏଲଜେପି କୁ ବ୍ୟବହୃତ କରାଯାଇଥିଲା, ଏଇଟା ଆତ୍ମଘାତୀ ହେଲା କି ଭାରତୀୟ ଜନତା ପାର୍ଟି ପାଇଁ? ଏଇଟା ଗୋଟେ ବଡ ପ୍ରଶ୍ନ ରହିବ ଆଗାମୀ ଦିନ।
ଠିକ୍ ଅଛି ଶ୍ରୀଯୁକ୍ତ ପାଣ୍ଡବ, ଆପଣ ଶୁଣୁଥିଲେ ଯେ ଏଇ ଯେଉଁ ସବୁ ଦିଗ ଭିତରେ କରୋନା ମ୍ୟାନେଜମେଣ୍ଟ ବା କୋଭିଡ ମ୍ୟାନେଜମେଣ୍ଟ ଆଉ ଗୋଟିଏ ମଧ୍ୟ ବଡ଼ ଦିଗ ଥିଲା, ଯାହା ପାଇଁ ଏଇ ଯେଉଁ ମାଇଗ୍ରେସନ୍ କଥା ଉପସ୍ଥାପନ କରାଯାଇପାରେ ବା ଏମ୍ପ୍ଲୟମେଣ୍ଟ କଥା ବି ଉପସ୍ଥାପନ କରାଯାଇପାରେ। 35ରୁ 40 ଲକ୍ଷ ମାଇଗ୍ରାଣ୍ଟ ଫେରିଲେ ବିହାରକୁ ଏବଂ 15ଟି ଜିଲ୍ଲାର ରେକର୍ଡ ଯାହା କହୁଛି, ପାଖାପାଖି 15ଟି ଜିଲ୍ଲାରେ 1 ଲକ୍ଷରୁ ଅଧିକ ମାଇଗ୍ରାଣ୍ଟ ଫେରିଛନ୍ତି, ଯେଉଁମାନଙ୍କୁ ଏଥର ଇଲେକ୍ସନରେ ଯେଉଁ କୁହାଯାଉଛି ଯେ ଏଇମାନେ ହିଁ ଗୋଟେ ଗୋଟେ ଏମ୍ଏଲ୍ଏ ସିଟ୍ରେ ନିର୍ଣ୍ଣାୟକ ଭୂମିକା ନେଇଛନ୍ତି।
ତାର ଆଉ ଗୋଟେ ଦିଗ ବି ଅଛି। ମୁଁ ଖାଲି କହିଦେବା ପାଇଁ ଚାହେଁ, ଯେଉଁ ବିଜେପିର ଆମର ବନ୍ଧୁ କହୁଥିଲେ ଯେ କଂଗ୍ରେସ ଗୋଟେ ଭର୍ତ୍ସିତ ବ୍ୟକ୍ତି ସହିତ କାହିଁକି ମେଣ୍ଟ କଲା ବୋଲି, ମୁଁ କହେ ଯେ ନୀତିଶ କୁମାର ଯେଉଁ ତାଙ୍କ ସାଙ୍ଗରେ ବୁଲିକିରି ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ପ୍ରୋଜେକ୍ଟ ହେଉଥିଲେ, ଆପଣ ସେ କଥା ତାଙ୍କୁ ଟିକେ ପଚାରିନାହାନ୍ତି, ତାକୁ ପୁଣି ଆଣି କୋଳରେ କାହିଁ ବସିଛନ୍ତି? ନମ୍ବର ୱାନ୍। ନମ୍ବର ଟୁ ହେଲା, ଆପଣ କହିଲେ ବିଜେପି ଗୋଟେ ଜାତୀୟ ଦଳ, ଯାହା ଜାତୀୟ ଦଳର ଦିଲ୍ଲୀରୁ ନିଷ୍ପତ୍ତି ହୁଏ ତାକୁ ରାଜ୍ୟମାନେ ମାନନ୍ତି। ଆପଣଙ୍କର ପ୍ରୋଜେକ୍ଟେଡ଼ ଚିଫ୍ ମିନିଷ୍ଟରଙ୍କ ଫଟୋ ବିଜେପିର ସବୁ ହୋର୍ଡ଼ିଂରୁ ଗାୟବ ହେଇଗଲା, ନଥିଲା। ଏଇଟା ବି ତ ବିଜେପିର ଜାତୀୟ ସ୍ତରରୁ ନିଷ୍ପତ୍ତି ହେଇଥିଲା ନା ତଳେ ଏମାନେ ଜାତୀୟ ସ୍ତରର ନେତାଙ୍କୁ ଅବମାନନା କରିକିରି ଭୂକ୍ଷେପ ନ କରିକିରି କରିଥିଲେ, ସେଇଟା ବି ସ୍ପଷ୍ଟ କରିବା ଦରକାର। ଏବଂ ମୋତେ କୁହନ୍ତୁ ଯେ ଗତ ନିର୍ବାଚନରେ ଆମେ ସମସ୍ତେ ଦେଖିଥିଲେ ବିହାରୀ ଲୋକମାନଙ୍କର ଡିଏନ୍ଏ ଟେଷ୍ଟର ପ୍ରଶ୍ନ ଉଠାଉଥିଲେ ମୋଦିଜୀ ଏବଂ ବୋଲି ଲଗାଉଥିଲେ, ନିଲାମ ଲଗାଉଥିଲେ, କେତେ କେତେ 400 କରୋଡ଼, 500 କରୋଡ଼, 5000 କରୋଡ଼, 10,000 କରୋଡ଼ ଲୋକଙ୍କୁ ବୋଲି ଲଗାଉଥିଲେ। ସେଇ ଯେଉଁ ବୋଲି ଲଗାଉଥିଲେ ସେଇଟା କେତେ ଦେଇଛନ୍ତି ଆଉ କେତେ କାମରେ ଲାଗିଛି, ଏଥର ନିର୍ବାଚନରେ ତାର ଗୋଟେ ହିସାବ ମାଗିଲେନି ଲୋକଙ୍କଠୁ, କହିଲେନି ହାତ ଟେକ ଦେଖିଛ ମୁଁ ଏତେ ଦେଇଥିଲି ହେଲା କି ନହେଲା ପଚାରିଲେନି। ସେ ନାଟକବାଜି ତ ଏଥର ଆଉ ଦେଖିପାରିଲୁନି ଆମେ।
ଠିକ୍ ଅଛି।
25ଟି ସଭା ପ୍ରଧାନମନ୍ତ୍ରୀ କଲେ ଗଳଦ୍ଗମ୍ୟ, ଆଉ ଗୃହମନ୍ତ୍ରୀ କ'ଣ ପାଇଁ ବେଙ୍ଗଲରେ ଘୁରି ବୁଲୁଛନ୍ତି, ଯାଇକି ଏଠି ସେଠି ହାମୁଡ଼େଇ ଖାଇ ପଡ଼ୁଛନ୍ତି, ଏଠି ଗାୟବ ହେଇଗଲେ, ନଟ୍ ରିଚେବୁଲ୍, ପୁରା ଇନଭିଜିବୁଲ୍ ହେଇଗଲେ, ସେଟା ମଧ୍ୟ ଲୋକ ପଚାରୁଛନ୍ତି ନା ଆଜ୍ଞା।
ଶ୍ରୀଯୁକ୍ତ ସରୋଜ ସାମଲ, ଆପଣ ଚାହିଁଲେ ତାର ଉତ୍ତର ଦେଇପାରିବେ। ଏବଂ ଆଉ ଗୋଟିଏ ମୋର ବି ପ୍ରଶ୍ନ ରହୁଛି ଯେ ଯେଉଁ ରାଷ୍ଟ୍ରୀୟ ମୁଦ୍ଦାରେ ଯେଉଁ କଥା ଡକ୍ଟର ପାତ୍ର ବି କହୁଥିଲେ ଯେ ବିକାଶର ଏଜେଣ୍ଡାକୁ ଏଥର ବିଜେପି କ'ଣ ଲୋକଙ୍କ ପାଖରେ ଠିକ୍ରେ ପହଞ୍ଚାଇ ପାରିଲା ନାହିଁ କି?
ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ସେ ବହିଟା ଯିଏ ପଢ଼ିବ ସେ ପ୍ରଶ୍ନର ଉତ୍ତର ତା ପାଖକୁ ସ୍ପଷ୍ଟ ଭାବରେ ପଳେଇ ଆସିବ ଯେ ଗୋଟିଏ ଦଳ କଂଗ୍ରେସ ହେଉଛି ଗୋଟିଏ ଏଭଳି ରାଷ୍ଟ୍ରୀୟ ଦଳ ଯାହାର କି ପ୍ରାଇମ୍ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍ ବି ଡିସାଇଡ୍ ହେଇନଥାଏ, ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ଡିସାଇଡ୍ ହେଇନଥାଏ। By accident Doctor Manmohan Singh prime minister ବି ହେଇଗଲେ। ତା ବାଦ କ'ଣ ହେଲା, ଦେଶର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଗୋଟେ ନିଷ୍ପତ୍ତି ନେବେ, ତାକୁ କଂଗ୍ରେସ ଦଳର ଜଣେ ନେତା ଯାହାକୁ ସେମାନେ ଭାବୁଛନ୍ତି ସର୍ବମୟ ନେତା ରାହୁଲଜୀ, ସେ ନିଷ୍ପତ୍ତିଟାକୁ କାଗଜ ଟୁକୁଡ଼ା ବୋଲିକି ଭାବିକି ଫିଙ୍ଗିଦେବେ। ତେଣୁ ସେ ହିସାବରେ ମୁଁ ତାକୁ ପ୍ରଶ୍ନର ଉତ୍ତର ଦେଲି। ଦ୍ୱିତୀୟ କଥା, ସେ ଯେଉଁ କହୁଛନ୍ତି ଯେ ଲାଲୁ ପ୍ରସାଦ ଯାଦବ ଭର୍ତ୍ସିତ ହେଇଥିଲେ, ତା ସାଙ୍ଗରେ ନୀତିଶ କୁମାର ଭର୍ତ୍ସିତ ହେଇଥିଲେ, ମୁଁ କହିବା ପାଇଁ ଚାହେଁ ଲାଲୁ ପ୍ରସାଦ ଯାଦବ ନ୍ୟାୟିକ ପ୍ରକ୍ରିୟା ମାଧ୍ୟମରେ କୋର୍ଟ ଦ୍ୱାରା ଭର୍ତ୍ସିତ ହୋଇଛନ୍ତି, ଜଣେ କ'ଣ ଦୋଷୀ ସାବ୍ୟସ୍ତ ବ୍ୟକ୍ତି ବୋଲିକି ପ୍ରମାଣିତ ହୋଇଛନ୍ତି, ସେଥିପାଇଁ ସେ ଆଜି ଜେଲରେ ଅଛନ୍ତି। ତେଣୁ ଜଣେ ଲୋକ ଯିଏ ନିର୍ବାଚନ ଲଢ଼ିପାରିବ ନାହିଁ, ଜଣେ ଅପରାଧୀ ଏବଂ ଦୋଷୀ ସାବ୍ୟସ୍ତ ହେଇଥିବା କନଭିକ୍ଟେଡ୍ କ୍ରିମିନାଲ, ତେଣୁ ତାଙ୍କୁ ତାଙ୍କରି ଦଳ ସହିତ କଂଗ୍ରେସ ଦଳ ବୁଝାମଣା କରୁଛି। ଏଥିରୁ ଜଣାପଡ଼ୁଛି କଂଗ୍ରେସ ଦଳର ନୀତି କ'ଣ, କଂଗ୍ରେସ ଦଳର ନୈତିକତା କ'ଣ, କଂଗ୍ରେସ ଦଳର ମାନସିକତା କ'ଣ।
ଜେଡିୟୁ ତ 2015ରେ କ୍ଷମତାରେ ଥିଲା। ଶ୍ରୀଯୁକ୍ତ ସରୋଜ ସାମଲ, ଏ ଯୁକ୍ତି କିଭଳି ଭାବରେ ରହୁଛି? ଶ୍ରୀଯୁକ୍ତ ସରୋଜ ସାମଲ, ଏଇ ଯେଉଁ ଯୁକ୍ତି ଆପଣ ରଖିଲେ ବା ଉପସ୍ଥାପନ କଲେ, 2015 ମସିହା ନିର୍ବାଚନରେ ସେଇ ଆରଜେଡିର ସଭାପତି ଥିବା ଲାଲୁ ଯାଦବଙ୍କର ଦଳ ସହିତ ଜେଡିୟୁ ମଧ୍ୟ କ୍ଷମତାସୀନ ଥିଲା, ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଥିଲେ। 2017ରେ ଯେତେବେଳେ ବିଜେପିକୁ ସେ ଆସିଗଲେ ବା ପୁରୁଣା ଘରକୁ ଫେରି ଆସିଲେ ଏନ୍ଡିଏକୁ, ସେତେବେଳେ କିଭଳି ଭାବରେ ଏଇ ଯେଉଁ ଆଲିଗେସନ୍ ଆପଣ ଲଗାଉଛନ୍ତି ଇଏ ସତ୍ୟ ହୋଇପାରିବ?
ଆରଜେଡି ସହିତ ଆଲାଏନ୍ସ କିଏ କରିଥିଲା? ନୀତିଶ କୁମାରଙ୍କର ଦଳ କରିଥିଲା 2015 ମସିହାରେ। ଆଉ ସେତେବେଳେ ନୀତିଶ କୁମାର ନଥିଲେ, ଏନଡିଏରେ ନଥିଲେ। କିନ୍ତୁ ଆଜିକା ଦିନରେ କ'ଣ ହେଇଛି, ବିଜେପି କ'ଣ କରିଛି ନା ଜନତା ଦଳ ୟୁନାଇଟେଡ୍ ସାଙ୍ଗରେ, ନୀତିଶ କୁମାରଙ୍କ ଦଳ ସାଙ୍ଗରେ ଆଲାଏନ୍ସ କରିଛି। କିନ୍ତୁ ଅପରପକ୍ଷରେ କଂଗ୍ରେସ ଦଳ କ'ଣ କରିଛି ଯେ ଭାରତର ଜଣେ ଅତ୍ୟନ୍ତ ଦୁର୍ନୀତିଗ୍ରସ୍ତ ଏବଂ ସୁପ୍ରିମକୋର୍ଟ ଦ୍ୱାରା ଜଣେ ଭର୍ତ୍ସିତ ହୋଇଥିବା ନେତା ଲାଲୁ ପ୍ରସାଦ ଯାଦବଙ୍କ ସହିତ ଦଳ ସହିତ ଆଲାଏନ୍ସ କରିଛି। ଜଣେ ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କର ଦଳ ସହିତ ଡାଇରେକ୍ଟ କଂଗ୍ରେସର ଆଲାଏନ୍ସ ଅଛି। ସେଇ ଜିନିଷଟା ବିଜେପି ପାଖ, ଆପଣ ଯେତେବେଳେ ବିଜେପି ସାଙ୍ଗରେ କମ୍ପେୟାର କରୁଛନ୍ତି ସେ କମ୍ପାରିଜନଟା ଠିକ୍ ନୁହେଁ।
ଠିକ୍ ଅଛି। ଡକ୍ଟର ସସ୍ମିତ ପାତ୍ର ଆମ ସହିତ ଅଛନ୍ତି। ଡକ୍ଟର ପାତ୍ର, ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ କଥା ଉଲ୍ଲେଖ କରୁଛି ବା ଅନେକ ସମୟରେ ଯେଉଁ କଥା ଆପଣ ବି ପ୍ରଥମରୁ କହୁଥିଲେ ଯେ ଜଙ୍ଗଲ ରାଜର ଟ୍ୟାଗ୍, ଦୁର୍ନୀତିର ଟ୍ୟାଗ୍ ଯାହା ଲାଲୁ ଯାଦବଙ୍କ ପାର୍ଟି ସହିତ ରହିଥିଲା, ତାଙ୍କ ପୁଅ ତେଜସ୍ୱୀ ଯାଦବ ତାକୁ ହଟେଇବାରେ ବା ତାକୁ ମିଟେଇବାରେ ଯଥେଷ୍ଟ ସଫଳ ହେଇଛନ୍ତି 2020 ବିଧାନସଭା ନିର୍ବାଚନରେ?
ଲାଲୁ ଯାଦବଙ୍କ ସହିତ ଏବଂ ଆରଜେଡି ର ଯୋଉ ବ୍ରାଣ୍ଡଟା ଥିଲା, ଯଦି ଆପଣ ପଲିଟିକାଲ ବ୍ରାଣ୍ଡିଂ ଭାବରେ ତାକୁ ଦେଖିବେ, ସେଇଟା ଥିଲା ସେଇ ଜଙ୍ଗଲ ରାଜର ବିଷୟରେ ଥିଲା। ସେଇଟା ଗୋଟିଏ ଜେନେରେସନାଲ ସିଫ୍ଟ ହେଇଛି ଅବିକା। ଗୋଟିଏ କ୍ରମାଗତ ଭାବରେ ଯେତେବେଳେ ଗୋଟିଏ ଯୁବବର୍ଗ ଆସିଛନ୍ତି, ଯୁବବର୍ଗର ଆକାଂକ୍ଷା ବେଶୀ ଅଛି, ସେମାନେ ବହୁତ ଆସ୍ପିରେସନାଲ ଅଛନ୍ତି ଏବଂ ଯେତେବେଳେ ଗୋଟିଏ ବିହାରର ନୂଆ ଆସ୍ପିରେସନାଲ ଗୋଟିଏ ଯୁବବର୍ଗ ଆସିଛି, ସେ ଆଉ ସେଇ ପୁରୁଣା କଥା, ପୁରୁଣା ଡଗ ଡମାଳିରେ ଯିବା ପାଇଁ ଚାହୁଁନି। ସେ ପଚାରିବା ପାଇଁ ଚାହୁଁଛି ଆମର ବିକାଶ ମାନେ କଣ? Development has to be real.
It can't be a rhetoric. ଏଇଟା କେବଳ ଡିବେଟରେ ଆମେ ଯୋଉ ଡିସ୍କସନ କରୁଛେ, ବିକାଶ ହେଇଗଲା କି ହେଲା ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ସେଟା ମୁଁ ସବୁବେଳେ କହି ଆସିଛି, ଯଦି ଓଡ଼ିଶାର ବି ଯଦି ଆପଣ କମ୍ପାରିଜନ କରିବେ, ବିଜୁ ଜନତା ଦଳ ଯେତେବେଳେ ବି ଆମେ ନିର୍ବାଚିତ ହେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ଲୋକମାନଙ୍କର ଯଦି ଜୀବନକୁ ଆମେ ପରିବର୍ତ୍ତନ କରିପାରିଛୁ, ଛୁଇଁ ପାରିଛୁ, ସେଇଟା ହଉଛି ବିକାଶ। ତ ସେଇ ଅନୁସାରେ ମତେ ଲାଗୁଛି କୌଣସି ନା କୌଣସି ଜାଗାରେ ଏଇ ଯୋଉ ବାର୍ତ୍ତାଟା କି ନାହିଁ, ମୋର ବାପାଙ୍କର ଯୋଉ ଷ୍ଟାଇଲ ଅଫ ପଲିଟିକ୍ସ ଥିଲା, ଆରଜେଡି ର ଯୋଉ ଷ୍ଟାଇଲ ଅଫ ପଲିଟିକ୍ସ ଥିଲା ଏବଂ ତ ସେଇ ପଲିଟିକାଲ ସିଫ୍ଟ ଗୋଟେ ଆଣିଛନ୍ତି, ନେତୃତ୍ୱ ଗୋଟେ ନୂଆ ଆସିଛି, ଗୋଟେ ଫ୍ରେଶ ଫେସ୍ ଆସିଛି ଏବଂ କେବଳ ତାଙ୍କର ପୁଅ ଭାବରେ ନୁହଁ କି ତାଙ୍କ ଦାୟାଦ ଭାବରେ ନୁହଁ କି ସେ ତାଙ୍କ ନିଜର ଷ୍ଟାଇଲ ଅଫ ପଲିଟିକ୍ସ ଆଣିଛନ୍ତି, ଗୋଟେ ନୂଆ
ବଦଳି ପରିବର୍ତ୍ତନ କରିବାରେ ଯଥେଷ୍ଟ ସକ୍ଷମ ହୋଇଛନ୍ତି। ସମୟ ସରିଲାଣି। ଅନେକ ଅନେକ ଧନ୍ୟବାଦ ସସ୍ମିତ ପାତ୍ର, ରାଜ୍ୟସଭା ସାଂସଦ, ଅମିୟ ପାଣ୍ଡବ, କଂଗ୍ରେସର ମୁଖପାତ୍ର, ସରୋଜ ସାମଲ, ବିଜେପିର ପ୍ରବକ୍ତା। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ, ଆଲୋଚନାରେ ଆମ ସହିତ ସାମିଲ ହେଲେ। ଏବଂ ଇଏ ଗୋଟେ ବଡ଼ ପ୍ରସଙ୍ଗ ଯାହା ଉପରେ ବିହାର ବିଧାନସଭା ନିର୍ବାଚନ ପରବର୍ତ୍ତୀ ସମୟର ଆଲୋଚନା ଯେ ଆଗାମୀ ଦିନରେ ଏକ୍ଜିଟ୍ ପୋଲ୍ ଯାହା ରହିଛି, ଏକ୍ଜାକ୍ଟ ପୋଲ୍ ସେୟା ହେବ କି, ବିହାରରେ କ୍ଷମତା ପରିବର୍ତ୍ତନ ହେବ କି, ବା ନୂଆ କରି ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ଭାବରେ ଉଭା ହେବେ କି ନା ନୀତିଶ କୁମାର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ, ତା ନଭେମ୍ବର 10 ତାରିଖ ଦିନ ସ୍ପଷ୍ଟ ହେବ। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।